କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନା ଯେମିତି ଗୁଣ ସେମିତି। ତମେ ତ ମୋର ମନ ମୋହିନେଲ ଆଭା, ଏତେ ସୁନ୍ଦର ତମେ। ସ୍ନେହା, ମା ବାପାଙ୍କ ଦେହାନ୍ତ ପରେ ତମେ ତ ଭାବି ନଥିବ ଯେ ଆଭା ପାଇଁ ଏତେ ବଡ଼ ଘରୁ ପ୍ରସ୍ତାବ ଆସିବ।
ଆଣ୍ଟି, ପ୍ରଥମେ ପୁନୀତକୁ ଆଭାକୁ ପସନ୍ଦ କରିବାକୁ ଦିଅନ୍ତୁ।
ଆରେ ମା, ପୁନୀତ ହଉଛି ମୋ ପୁଅ। ଯଦି ମତେ ଝିଅ ପସନ୍ଦ ହେଇଗଲା, ତାହେଲେ ଜାଣିବ ଯେ ପୁନୀତର ବି ଝିଅ ପସନ୍ଦ ହେଇଗଲା।
ସେମିତିରେ ଆପଣଙ୍କ ପୁଅ ପୁନୀତ କୋଉଠି ରହିଗଲେ?
ଖାସ୍ ଲୋକମାନେ ଖାସ୍ ମୌକା ଦେଖି ସୁନ୍ଦର ଭାବରେ ଏଣ୍ଟ୍ରି ମାରନ୍ତି।
ଆଜି ଭଳି ଦିନରେ ବି ମୋ ପୁଅର ଇଏ ପିଛା ଛାଡ଼ିଲାନି। ସଞ୍ଜୟ ଅଠା ଭଳି ଲାଗିଛି।
କନଫ୍ୟୁଜ ହୁଅନ୍ତୁନି, ଇଏ ହେଉଛି ପୁନୀତ ଆଉ ମୁଁ ହେଉଛି ତାର ବେଷ୍ଟ ଫ୍ରେଣ୍ଡ ସଞ୍ଜୟ। ପୁନୀତର ବେଷ୍ଟ ଫ୍ରେଣ୍ଡ, ସୋଲମେଟ୍, ଜନ୍ମ ଜନ୍ମର ସାଙ୍ଗ। ଦେଖନ୍ତୁ, ମୋ ସାଙ୍ଗ ବହୁତ ସାଧା ସିଧା ପିଲା, ତାକୁ ଘର ସଂସାର ବିଷୟରେ କିଛି ବି ଜଣା ନାହିଁ। ସେଥିପାଇଁ ତା ପାଇଁ ଯୋଉ ପରୀକ୍ଷା ନେବା କଥା ସେଇଟା ମୁଁ ନେଇଯିବି। ତାହେଲେ ମ୍ୟାଡ଼ାମ ଗୋଟେ କଥା କୁହନ୍ତୁ, ଯଦି ବାହାଘର ଗୋଟେ କାର୍ ହୁଏ ତାହେଲେ ଆପଣ ପାସେଞ୍ଜର ସିଟ୍ରେ ବସିବାକୁ ଚାହିଁବେ ନା ଡ୍ରାଇଭର ସିଟ୍ରେ?
ଆଜ୍ଞା, ମତେ ଲାଗେ ଯେ ମଣିଷକୁ ପରିସ୍ଥିତି ଅନୁସାରେ ଯିବାକୁ ହେବ। ଯଦି ପ୍ୟାସେଞ୍ଜର ସିଟ୍ରେ ବସିବି ତାହେଲେ ଡ୍ରାଇଭରକୁ ଠିକ୍ ରାସ୍ତା ବତେଇବି ଆଉ ସେଇ ଅନୁସାରେ ଯିବାକୁ ହେବ। ଆଉ ଯଦି ଦରକାର ପଡ଼େ କାର୍ ବି ଚଲେଇଦେବି।
Not a bad. କିନ୍ତୁ ଦୁର୍ଭାଗ୍ୟ ଯେ ସେ ପାସେଞ୍ଜର ସିଟ୍ ହଉ କି ଡ୍ରାଇଭର ସିଟ୍, ଆପଣଙ୍କୁ ତ ସିଟ୍ ପଛରେ ହିଁ ବସିବାକୁ ପଡ଼ିବ। କାହିଁକି ନା ପୁନୀତ ପାଖରୁ ମୋତେ କେହି ବି ହଟେଇ ପାରିବେନି। ଜୋକ୍ ସେତିକି ଥାଉ। ଆଣ୍ଟି, ଝିଅ ତ ବହୁତ ସୁନ୍ଦର ବି ଅଛି ଆଉ ସ୍ମାର୍ଟ ବି। ମୋ ତରଫରୁ ଗ୍ରୀନ୍ ସିଗ୍ନାଲ ଦେଇଦେଲି, ଆପଣ ଏ ବାହାଘର ଜଲ୍ଦି ଫାଇନାଲ କରିଦିଅନ୍ତୁ।
ଯେମିତି ତୋର ଗ୍ରୀନ୍ ସିଗ୍ନାଲକୁ ହିଁ ଆମେ ଚାହିଁ ରହିଥିଲୁ। ଆଚ୍ଛା ଛାଡ଼, ଆଗ ପୂଜାରୀଙ୍କୁ ପଚାରି ଆମର ଆର ମାସରେ ବାହାଘର ତାରିଖଟା ଠିକ୍ କରିଦବା।
ଆଜ୍ଞା।
ତାହେଲେ ଡେରି ଆଉ କାହିଁକି, ମୁହଁ ମିଠା କରିବା ନା।
ଆଭା, ପୁନୀତ ପାଇଁ ଚା ତ ନେଇକି ଆସେ।
ଏକ୍ସକ୍ୟୁଜ ମି ଭାଉଜ, ଚା ନୁହେଁ କଫି, ତା ବି ବିନା ଚିନିରେ। ପୁନୀତର ପସନ୍ଦ ଆଉ ନା ପସନ୍ଦ ମତେ ପଚାରନ୍ତୁ ନା। କ୍ଷମା କରିଦେବେ ଭାଉଜ, ଆପଣଙ୍କର ପ୍ରଥମ ରାତିଟା ପୁରା ଖରାପ ହେଇଗଲା। ବହୁତ କଷ୍ଟରେ ତାକୁ ମୁଁ ବାହା ହେବା ପାଇଁ ରାଜି କରାଇଥିଲି, କିନ୍ତୁ ଅଫସୋସ, ଚଉଠି ରାତି ପାଇଁ ରାଜି କରେଇ ପାରିଲିନି ତାକୁ।
କଥା କନା ଭାଉଜ, ସବୁ ଲୋକ ସ୍ତ୍ରୀଙ୍କ ପାଇଁ ଗଢ଼ା ହେଇନଥାନ୍ତି। ମାନେ ମୋ କହିବାର ଅର୍ଥ, ସବୁ ଲୋକ ବାହା ହେବା ପାଇଁ ଯୋଗ୍ୟ ହେଇନଥାନ୍ତି। ସମ୍ଭାଳନ୍ତୁ ତାଙ୍କୁ, ଆପଣଙ୍କ ଲୋକକୁ। ଆସୁଛି ମୁଁ।
ବଦମାସ, କାନ ଡେରି କବାଟ ପାଖରେ କଣ ଠିଆ ହେଇକି ଶୁଣୁଛୁ?
ଆରେ ମମି, ଭାଇ ତ ପିଇକି ବେହୋସ ପଡ଼ିଛନ୍ତି। ମୁଁ ଏବେ ଏବେ ସେ ସଞ୍ଜୟକୁ ବାହାରକୁ ଯିବାର ଦେଖିଲି। ମତେ ଲାଗୁଥିଲା ବାହାଘର ହେଇଗଲେ ସବୁ ଠିକ ହେଇଯିବ, ହେଲେ ଏଇଠି ତ।
ହେ ଭଗବାନ, ଏ ଝିଅଠାରୁ ମୁଁ ବହୁତ ଆଶା ରଖିଥିଲି, କିନ୍ତୁ ଏ ତ ପ୍ରଥମ ଦିନରେ ହିଁ ବିଫଳ ହେଲା।
ହଁ ମା, ମତେ ଦିଅନ୍ତୁ, ମୁଁ କରିଦଉଛି।
ଆଚ୍ଛା, ଯାହା ସମ୍ଭାଳିବା କଥା ସେ କଥା ତ କରିପାରୁନୁ, ଆଉ ଏଇଠି ତୁ କଣ କରିବୁ?
ଇଏ କଣ ମମି, ଭାଉଜଙ୍କ ମେହେନ୍ଦି ଏପର୍ଯ୍ୟନ୍ତ ଛାଡ଼ିନି ଆଉ ତମର ରାଗ ଚଢି ଯାଉଛି।
ଗୋଟେ ସପ୍ତାହ ବିତିଗଲାଣି, ତା ସ୍ୱାମୀ ସହ ଗୋଟେ ରାତି ବି ସୁଖରେ କାଟି ପାରିଲାନି। କେତେ ମାନସିକ କରିଥିଲି, କେତେ ବ୍ରତ ଉପବାସ କରିଥିଲି ମୁଁ ପୁନିତ ପାଇଁ। ଭାବିଥିଲି ସୁନ୍ଦର ବୋହୂ ଆସିଲେ ସବୁ ଠିକ ହେଇଯିବ, ମୋ ପୁଅ ଖୁସିରେ ରହିବ। ଆଉ ଏବେ କିନ୍ତୁ କଣ ହଉଛି, ମୋ ପୁଅକୁ ହିଁ ମୋହଗ୍ରସ୍ତ କରିପାରିଲାନି। ମୁଁ ତ ମୋ ନାତି ନାତୁଣୀ ଦେଖିବା ସ୍ୱପ୍ନକୁ ବି ଅଧାରେ ରଖିଦେବି।
ମମି, ତମେ କହିବାରୁ ମୁଁ ଏ ବାହାଘରରେ ରାଜି ହେଇଗଲି, ଯେମିତିକି ତମର ଏ ଡ୍ରାମା ବନ୍ଦ ହେଇଯିବ। ଏବେ ତମ କଥାରେ ମୁଁ ବାହା ହେଇଗଲି ନା, ବାସ୍, ଆଉ ମୋଠୁ ଅଧିକ ଆଶା କରିବନି। ତମକୁ ବୋହୂ ଦରକାର ଥିଲା ନା, ମିଳିଗଲା ବୋହୂ, ଏବେ ସମ୍ଭାଳ ତାକୁ, ମତେ ଛାଡ଼ିଦିଅ। ଆଉ ଆଜି ପରଠୁ ଯଦି ଏ ଘରେ ନାତି ନାତୁଣୀର କଥା ଉଠିବ ନା, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ିକି ଚାଲିଯିବି, ତାପରେ ଯାଇ ଶାନ୍ତି ମିଳିବ।
ପୁନିତ
ଭାଇ,
କାମ କରିବାକୁ କହୁଥିଲୁ ପରା, ନେ କାମ କର।
ମୋର ଭୁଲ ଏଥିରେ କଣ? ଏସବୁ କାହିଁକି ହଉଛି? ମୋ ସହ ଏମିତି କାହିଁକି ସମସ୍ତେ ବ୍ୟବହାର କରୁଛନ୍ତି? ପୁନିତ ତ ମୋ ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି। ମୁହଁ ଦେଖିଦେଲେ ହିଁ ମୁହଁ ବୁଲେଇ ଚାଲି ଯାଉଛନ୍ତି।
କଣ ହେଇଛି? ସବୁ ଠିକ ଅଛି ତ? ତୋ ମନ ଖରାପ ଅଛି କି?
ନାଇଁ ତ ଅପା, ମୁଁ ଭଲରେ ଅଛି, ବହୁତ ଖୁସି ଅଛି ମୁଁ।
ଆଚ୍ଛା, ତ ଭିଡିଓ କଲ୍ କଲୁ ମତେ?
ଆରେ ଦିଦି, ତୁ ବି, ମୁଁ ତ କହିଲି ନା ମୁଁ ଖୁସିରେ ଅଛି ବୋଲି। ଏତେ ଭଲ ପରିବାର ପାଇଛି, ଏତେ ଭଲ ସ୍ୱାମୀ, ଭଲ ଶାଶୁ, ଭଲ ନଣନ୍ଦ, ସମସ୍ତେ ଏଠି ମତେ ବହୁତ ଭଲ ପାଉଛନ୍ତି। କଥା କଣ କି, କେବେ କେବେ ତମମାନଙ୍କ କଥା ମନେ ପଡ଼ିଯାଉଛି। ଏତେ ଦିନ ଦୂରରେ ରହିବାର ଅଭ୍ୟାସ ନାହିଁ ନା ତମଠୁ।
ଆଭା, ତୁ ସତ କହୁଛୁ ତ?
ମୁଁ ମିଛ କାହିଁକି କହିବି ଅପା, ସତରେ। କେବେ କେବେ ମୋ ଭାଗ୍ୟ ପ୍ରତି ମତେ ବିଶ୍ୱାସ ହିଁ ହଉନି। ହଉ ଅପା, ମୁଁ ଏବେ ପୁନିତଙ୍କ ସହ ଟିକେ ବାହାରକୁ ଯିବି, ମତେ ରେଡି ହେବାକୁ ପଡ଼ିବ। ପରେ କଥା ହଉଛି, ହେଲା?
ଠିକ ଅଛି।
ମା କହୁଥିଲେ ଯେ ତମକୁ ଖଜୁରୀ କ୍ଷୀରି ବହୁତ ପସନ୍ଦ, ସେଇଥିପାଇଁ ମୁଁ ତମ ପାଇଁ କରିଛି। ତମେ ଟିକେ ଚାଖିକି କୁହ ତ କେମିତି ହେଇଛି। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି? ଦେଖ, ମୁଁ ଜାଣିଛି ଯେ ଆମର ଆରେଞ୍ଜ ମ୍ୟାରେଜ ହେଇଛି, ଆଉ ଆମେ ପରସ୍ପରକୁ ଜାଣିବାର ସୁଯୋଗ ବି ପାଇନୁ। ଦେଖ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ତ ପଛ କଥା, ତା ଆଗରୁ ତ ଆମେ ଭଲ ସାଙ୍ଗ ହେଇପାରିବା ନା। ତେବେ ସାଙ୍ଗ ହିସାବରେ ପ୍ଲିଜ ତମେ ମୋତେ ସବୁ କଥା କହିପାରିବ। ଯଦି ବାହାଘର ଆଗରୁ ତମେ ଆଉ କୋଉ ଝିଅକୁ ଭଲ ପାଉଥିଲ, ତେବେ ମତେ କହିପାରିବ ତମେ, ମୁଁ ଜମା ବି ଖରାପ ଭାବିବିନି। ଲାଇଫରେ ନା
ଆପଣ ମତେ ଏଠିକି ଡାକିଲେ, ସବୁ ଠିକ ଅଛି ନା ଭାଉଜ?
ପ୍ଲିଜ ବସନ୍ତୁ ନା, ମୋର ଆପଣଙ୍କ ସହ କିଛି କଥା ହେବାର ଥିଲା।
ଠିକ ଅଛି।
ଦେଖନ୍ତୁ, ଆପଣ ତାଙ୍କର ସବୁଠୁ ଭଲ ସାଙ୍ଗ। ମୁଁ ଜାଣିଛି ଆପଣ ପୁନିତଙ୍କ ପାଇଁ କେବେ ବି କିଛି ବି ଖରାପ ଚିନ୍ତା କରିବେନି। ପ୍ଲିଜ ମତେ ତାଙ୍କ ପୁରୁଣା ଦିନ ବିଷୟରେ ସବୁ ସତ ସତ କହିଦିଅନ୍ତୁ ନା।
ମୁଁ କିଛି ବୁଝିପାରିଲିନି ଭାଉଜ।
କଣ ବାହାଘର ପୂର୍ବରୁ ତାଙ୍କ ଜୀବନରେ ଆଉ କିଏ ଝିଅ ଥିଲେ କି? ଯଦି ଥିଲେ ତେବେ ମତେ ଲୁଚେଇବନି ପ୍ଲିଜ। ମତେ ଲାଗୁଛି ସେ ଝିଅ ଏବେ ବି ତାଙ୍କ ଜୀବନରେ ଅଛି, ଆଉ ସେଇଥିପାଇଁ ଆମ ବୈବାହିକ ଜୀବନଟା ବର୍ବାଦ ହେଇଗଲାଣି।
ଏସବୁ ଆପଣ କଣ କହୁଛନ୍ତି ଭାଉଜ? ପୁନିତ ଜୀବନରେ କେହି ଝିଅ ନାହାନ୍ତି, ଆଉ କେହି ଝିଅ ବି ରହିପାରିବେନି।
ଆପଣ ସତ କହୁଛନ୍ତି?
ଆପଣଙ୍କର ନା ଭାଉଜ, ଆପଣ ତା ଜୀବନରେ ପ୍ରଥମ ଆଉ ଶେଷ ଝିଅ।
କିନ୍ତୁ ପୁନିତଙ୍କ ପାଖକୁ କାହାର ଫୋନ୍ ଆସୁଛି, ଆଉ ପୁନିତ ତା ନମ୍ବରକୁ ମାଇ ଲଭ୍ ଲେଖିକି ସେଭ୍ କରିଛନ୍ତି।
କଣ? ଆପଣ ପୁନିତର ଫୋନ୍ ଚେକ୍ କରୁଥିଲେ? ଆପଣଙ୍କୁ ଲାଜ ଲାଗୁନି? ଆପଣ ସ୍ୱାମୀଙ୍କୁ ସନ୍ଦେହ କରୁଛନ୍ତି? ଜଣା ପଡ଼ିଗଲା ଆପଣଙ୍କ ଅସଲ ରୂପ। କେତେ ଜିଦ୍ କରି ମୁଁ ତାକୁ ବାହା ହେବା ପାଇଁ ରାଜି କରେଇଥିଲି, କିନ୍ତୁ ଲାଗୁଛି ମୁଁ ତ ବହୁତ ବଡ଼ ଭୁଲ କରିଦେଇଛି।
ଆମେ ଭାବିଲୁ ଏବେ ସବୁ ସେଟଲ ହେଇଯିବଣି। ଝିଅଟା ତ ଗରିବ ଘରୁ ଆସିଛି, ହେଲେ ଭାରି ସୁନ୍ଦରୀଟେ ଅଛି। ସେଇଥିପାଇଁ ତ ପୁନିତ ବାହାଘର ପାଇଁ ହଁ କରିଦେଲା। ହଁ, ତାର ଚଏସ୍ ଟିକେ ଅଲଗା ନା।
ଆଣ୍ଟି, ମୁଁ ଶୁଣିଛି ଆପଣଙ୍କ ଝିଅ ପିଙ୍କିର ଆଫେୟାର ଚାଲିଛି, ସେ ବି ଗୋଟେ ବିବାହିତ ଅଙ୍କଲଙ୍କ ସାଙ୍ଗରେ, ଯାହା ମୁଣ୍ଡରେ ଚୁଟିଟେ ବି ନାହିଁ। କଣ ଏଇଟା ସତ?
ଇଏ କି ପ୍ରକାର କଥାବାର୍ତ୍ତା କୁଣିଆମାନଙ୍କ ସାଙ୍ଗରେ?
ଯାହାକୁ ଡକା ନ ଯାଇଥାଏ ନା, ତା ସାଙ୍ଗେ ଏମିତି ହିଁ କୁହାଯାଏ। ଯାହା ଘର କାଚର ହେଇଥାଏ ନା, ଅନ୍ୟମାନଙ୍କ ଘର ଉପରେ ପଥର ପକାନ୍ତିନି। ଆଣ୍ଟି, ଆପଣ ଚା ପିଇ ସାରିଲେଣି, ଆଉ କଣ ଡିନର ଖାଇକି ଯିବେ?
ପ୍ରଥମେ ନିଜ ଭାଇର ଖବର ତୋ ଭାଉଜକୁ ଦେ, ତାପରେ ଆଉ କାହାକୁ କହିବୁ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ।
କେମିତିକା ସ୍ତ୍ରୀ ତୁ? ତୋ ସ୍ୱାମୀକୁ ତୋ ଆଡକୁ ଆକର୍ଷିତ କରିପାରୁନୁ? ଆଜି ତୋରି ପାଇଁ ଏ ଛୋଟ ଘରର ସ୍ତ୍ରୀ ଲୋକଗୁଡା ସବୁ ମୋ ଘରେ ବସି ମତେ କଥା ଶୁଣେଇ ଦେଇଗଲେ। ଏମାନେ ତୋର ପୂଜା କରିବାକୁ ଆସିନଥିଲେ। ଏବେ ତୁ ମତେ ଉତ୍ତରାଧିକାରୀ ଦେଇଦେ, ଆଉ କିଛି ଦରକାର ନାହିଁ ତୋ ଠାରୁ ମତେ। ଚାଲ।
ଆରେ, ଇଏ ତମେ କଣ କରୁଛ? ଦେଖ, ଯଦି ତମର କିଛି ଅସୁବିଧା ହେଇଛି ତାହେଲେ ପ୍ଲିଜ ମୋ ସହିତ ସେୟାର କର। ଶୁଣ, କଷ୍ଟକୁ ଏମିତି ଭିତରେ ଭିତରେ ଏକୁଟିଆ ସହିଯାଅନି ପ୍ଲିଜ। ଆଉ ଏମିତି ମଦ ପିଇଲେ ତମ ଦେହ ଆହୁରି ଖରାପ ହେଇଯିବ। ଠିକ ଅଛି, ତମେ ଯଦି କଥା ନ ହବ ତାହେଲେ ଠିକ ଅଛି, ମୁଁ ପଚାରିବିନି ତମକୁ କଣ ହେଇଛି। କିନ୍ତୁ ଜଣେ ପତ୍ନୀ ହିସାବରେ ମୁଁ ଏଇଠି ଅଛି ତମ ପାଇଁ। ମୁଁ ଜାଣିଛି ତମର ପ୍ରେମ ପାଇବାକୁ ମୋର କୌଣସି ଅଧିକାର ନାହିଁ, କିନ୍ତୁ ମୋ ଉପରେ ତମର ପୁରା ଅଧିକାର ଅଛି। ମୋ ଭଲ ପାଇବା କେବଳ ଆଉ କେବଳ ତମ ପାଇଁ। ମୁଁ ଅଛି ତମ ପାଇଁ।
ପୁନିତ, ତୋ ବିଜନେସ୍ କେମିତି ଚାଲିଛି?
ବାପା, ସେ କ୍ୱାର୍ଟର 3ର ପ୍ରଫିଟ୍ ଡବଲ ହେଇଗଲା।
ଆରେ ବାह, ଇଏ ତ ବଡ଼ ଖୁସିର କଥା। ଆଉ ତୋର ସେ ଗୋବିନ୍ଦପୁର ପ୍ରୋଜେକ୍ଟର କ'ଣ ହେଲା?
ସେଇଟା ବି ଭଲ ଚାଲିଛି।
ବାह, ବହୁତ ବଢିଆ, ବହୁତ। ଶୁଣ, ତମ ପୁଅର ପରିଶ୍ରମର ଫଳ ମିଳୁଛି।
ପୁଅ କାହାର କୁହ?
ଭାଉଜ, ରୁଟି ବହୁତ ବଢିଆ ହେଇଛି।
ମାନୁଛି ଟିକେ ଡେରି ହେଲା, କିନ୍ତୁ ତୁ ପୁନିତର ହୃଦୟ ଜିତି ଯାଇଛୁ। ଡେରିରେ ହଉ ପଛେ। ଏବେ ତାହେଲେ କହ, ଖୁସି ଖବରଟା ମତେ କେବେ ଦବୁ?
କଣ ମା, ତମେ ବିନା?
ହେ ଭଗବାନ, ଏଇ ସମୟରେ ବି ମୁଁ ଏମିତି ଲାଜକୁଳା ପୁଅଟେ ପାଇଛି। ତାର କଣ ହବ କେଜାଣେ। ଆରେ ଉଠା।
ନାଇଁ ମା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ଥରେ ଉଠେଇକି ନା ତ କହିଦେ, ଖାଲିଟାରେ ହଇରାଣ କରୁଛି କାହିଁକି ତତେ? ଏତେ ରାତିରେ? ଏମିତି କଣ ବିପଦ ପଡିଲା ରାତିରେ?
ମା, ଏତେ ରାତି ହେଇଗଲାଣି, ସେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ଆଉ ତାଙ୍କ ଫୋନ ବି ସୁଇଚ୍ ଅଫ୍ ଆସୁଛି।
ଏଥିରେ ବଡ କଥା କଣ ଅଛି? ବାହାଘର ଆଗରୁ ବି ସେ ସବୁବେଳେ ରାତି 1 2ଟାରେ ଘରକୁ ଫେରୁଥିଲା। ଥିବ କୋଉଠି କୋଉ ସାଙ୍ଗ ସହିତ ପାର୍ଟିରେ। ସିଏ ତ ଏବେ ଆଉ ଛୋଟ ପିଲା ନାହିଁ ନା। ହଉ, ସେ ଆସିଯିବ ସକାଳ ହେଲେ। ଅଧରାତିରେ ଖାଲିଟାରେ ମୋ ମୁଣ୍ଡଟାକୁ ଖରାପ କରୁଛୁ। ଯା ଶୋଇଯା, ଆଉ ମତେ ବି ଶୋଇବାକୁ ଦେ।
କଣ, ପୁନିତ ସେଠିକି ବି ଆସିନି?
ସେତେବେଳୁ ଏ ସଞ୍ଜୟର ଫୋନ ବି ଲାଗୁନି।
ହେ ପ୍ରଭୁ, ଦିପହର ହେଲାଣି, ଏଯାଏ ମୋ ପୁଅର କିଛି ବି ଖବର ମିଳୁନି। ତାକୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ ତାକୁ। ମୁଁ ତମ ମନ୍ଦିରରେ 108 ଦୀପ ଜଳେଇବି।
ସବୁଆଡେ ଫୋନ କରିସାରିଲେଣି, କାହାରି ପାଖରେ ପୁନିତର କୌଣସି ଖବର ନାହିଁ।
ମୁଁ ତ ଭାବିଥିଲି ସବୁ କିଛି ଠିକ ହେଇଯାଇଛି ତମ ଦି ଜଣଙ୍କ ଭିତରେ। ଏମିତି ତୁ କଣ କଲୁ କହିଲୁ ଯେ ମୋ ପୁଅ ଘର ଛାଡିକି ଚାଲିଗଲା? ମୋର ହୀରା ଭଳି ପୁଅକୁ ତୁ ସମ୍ଭାଳି ପାରିଲୁନି ନା?
ମା, ଏଥିରେ ମୋର କିଛି ବି ଭୁଲ ନାହିଁ। ମୋର ତ ପୁନିତଙ୍କ ସହ ସେମିତି କିଛି କଥା ବି ହେଇନଥିଲା।
ମତେ ଦେଖ, 30 ବର୍ଷ ହେଇଗଲାଣି ଆମ ବାହାଘର, କିନ୍ତୁ ଗୋଟେ ରାତି ବି ମୋ ସ୍ୱାମୀ ମତେ ଛାଡି ବାହାରେ ରହିନଥିଲେ। କେମିତିକା ସ୍ତ୍ରୀ ତୁ ଯେ ନିଜ ସ୍ୱାମୀକୁ ନିଜ ପଣତରେ ବାନ୍ଧି ରଖିପାରୁନୁ?
ମା, ଏଥିରେ ମୋର କୌଣସି ଦୋଷ ନାହିଁ। ମତେ ଲାଗୁଛି ପୁନିତ ବୋଧେ ଆଉ କୋଉ ଝିଅକୁ ଭଲ ପାଉଛନ୍ତି।
ତା ସାହସକୁ ଦେଖୁଛ? ମୋ ନିରୀହ ପୁଅ ଉପରେ କେତେ ବଡ ଦୋଷ ସେ ଲଦି ଦଉଛି। ଏତେ ବର୍ଷ ହେଇଗଲା, ମୋ ପୁଅ ପାଖ ଦେଇ ଗୋଟେ ବି ଝିଅ ବୁଲି ଚାହିଁ ନାହାନ୍ତି। ଏତେ ପବିତ୍ର ମୋ ପୁଅ, କିନ୍ତୁ ନାଇଁ, ତୋ ଚିନ୍ତାଧାରା ଆଉ ତୋ ବଂଶ ପରମ୍ପରା ଯେତିକି ଛୋଟ ଆଉ ସେତିକି ନୀଚ।
ଛାଡ଼ ଉଷା, ମୁଁ ପୋଲିସ ଷ୍ଟେସନ ଯାଉଛି ତା ମିସିଂର କମ୍ପ୍ଲେନ କରିବା ପାଇଁ।
ରୁହନ୍ତୁ ପାପା, ମୋର ଏବେ ସାଙ୍ଗେ ସାଙ୍ଗେ ସଞ୍ଜୟ ସାଙ୍ଗରେ କଥା ହେଲା। ଭାଇ ତା ସାଙ୍ଗରେ ଦିଲ୍ଲୀ ଯାଇଛନ୍ତି, ବାସ୍ କିଛି ଦିନରେ ପଳେଇ ଆସିବେ। ତାଙ୍କର ମୁଡ୍ ଠିକ ନଥିଲା, ସେଇଥିପାଇଁ ସେ ଫୋନ ଅଫ୍ କରିଦେଇଥିଲେ।
କଣ ହେଇଛି ପୁନିତର?
ଆଉ କେବେ ବି ଏମିତି କରିବୁନି, କାନ ଖୋଲି ଶୁଣି ରଖ। ଯଦି ଆଉ କେବେ ବି ମୋ ପୁଅ ମୋ ଘରୁ ବାହାରକୁ ଗଲା ନା, ତେବେ ତୋର ଜିନିଷପତ୍ର ସହିତ ତତେ ମୁଁ ଏଇ ଘରୁ ଧକ୍କା ଦେଇ ବାହାରକୁ ବାହାର କରିଦେବି, ବୁଝିଲୁ?
ଆରେ, ତମେ ଆସିଗଲ?
ପୁନିତ, କୁଆଡେ ପଳେଇ ଯାଇଥିଲୁ ଘର ଛାଡିକି? କେହି କିଛି ତତେ କହିଛନ୍ତି ନା କଣ? ପୁଅ, କହ, ତୋ ମାକୁ କଣ ହେଇଛି? କିଏ ଏମିତି ଘର ଛାଡି ଚାଲିଯାଏ କହିଲୁ ବାପା?
ଆରେ ଶୁଣ ତ ଟିକେ।
ଦେଖ, ତା ନାଟକକୁ ଦେଖ। ହଁ, ଆଗରୁ ତ କିଛି କଲାନି, ଏବେ ଏମିତି ହଉଛି ଯେମିତି ସାରା ଘରଟାରେ ଖାଲି ତୋର ହିଁ ତା ପାଇଁ ଚିନ୍ତା ହଉଛି। ଚାଲ, କାମ କର ଜଲ୍ଦି। ଦି ଦି ଘଣ୍ଟାର କାମକୁ 20 ଘଣ୍ଟା ଲେଖାଏଁ ବସି କରୁଛି।
ଆଉ ହଁ, ଆଜିଠୁ କାମବାଲିର ରୁମରେ ଶୋଇବୁ। କାମବାଲି ତ ଏବେ ନାହିଁ, ଆଉ ତୋ ରୁମଟା ଖାଲି ପଡ଼ିଛି। ତତେ ତ ସିଏ ଯେତେ କମ୍ ଦେଖିବ ସେତିକି ହିଁ ଭଲ। ଏ ସୁନ୍ଦରପଣ କୋଉ କାମରେ ବି ହେଲାନି, ଯାହା ନିଜ ସ୍ୱାମୀକୁ ବାନ୍ଧି ରଖିପାରିଲାନି। ହଁ। ହେ ଭଗବାନ, ଇଏ ଏବେ ପୁଣି କଣ ନୂଆ ନାଟକ କଲା? ଶୁଣୁଛ? ଆରେ ଦେଖୁଛ, ୟାର କଣ ହେଲାଣି? ଏ ଝିଅ ତ ପୁରା ଚିନ୍ତା ବଢେଇଦେଲା। ଆଭା, ଆଭା, ତୁ ଠିକ ଅଛୁ ତ? ମୁଁ ଯାହା ଭାବୁଛି କଣ ସେଇ କଥା ନା କଣ? ହୁଁ, ହଁ।
ଏଇଟା ତ ବଡ଼ ଖୁସିର କଥା ମା। ଏଇ ଶୁଭକାମନାର ପଇସା ମୋଠୁ ନିଅ।
ଏତେ ବଡ ଖୁସି ଖବର ଆଉ ଏତେ କମ ପଇସା, ୟାକୁ ତ ମୁଁ ରଖିଦଉଛି। ପୁନୀତ, ପୁନୀତ, ତୁ ବାପା ହବାକୁ ଯାଉଛୁ ବାପା। ଶୁଭେଚ୍ଛା ପୁଅ, ଶୁଭେଚ୍ଛା।
କଂଗ୍ରାଚୁଲେସନ୍ସ ମମ୍ମି। ଏବେ ସମସ୍ତଙ୍କ ମୁହଁରେ ତାଲା ଲାଗିଯିବ। ମୁଁ ଯାଇକି କାଲି ପିଙ୍କି ମାଙ୍କ ଆଗରେ କହିକି ଆସୁଛି। ଭାଇ
ନମସ୍କାର, ମୁଁ ସୁଧା ଚନ୍ଦ୍ରନ ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ। ସବୁ ମଣିଷଙ୍କ ଜୀବନରେ ବାହାଘରର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥାଏ। ସମସ୍ତେ ନିଜ ଜୀବନସାଥୀକୁ ନେଇ ସୁନ୍ଦର ସୁନ୍ଦର ସ୍ୱପ୍ନ ଯୋଡ଼ିଥାନ୍ତି। ଆଭା ଏକଥା ବୁଝିପାରୁନଥିଲା ଯେ ତା ଶାଶୁ ଘର ଲୋକେ ତା ସହିତ ଏମିତି ପରଭଳି ବ୍ୟବହାର କାହିଁକି କରୁଥିଲେ। ପୁନୀତ ତ ତାକୁ ପୁରା ଅଣଦେଖା କରୁଥିଲା। ତା ପଛର କାରଣ ସେ ବୁଝିପାରୁନଥିଲା, କାରଣ ଏ ବାହାଘର କୌଣସି ବାଧ୍ୟବାଧକତା ବା କୌଣସି ପ୍ରଲୋଭନର ବଶବର୍ତ୍ତୀରେ ହେଇନଥିଲା, ସମସ୍ତଙ୍କ ସମ୍ମତିରେ ହିଁ ହେଇଥିଲା। ତେବେ କଣ ପ୍ରକୃତରେ ପୁନୀତ ଜୀବନରେ ଆଉ କେହି ମଣିଷ ଥିଲା? ଆଉ ଯଦି ଥିଲା ତେବେ ସେ କିଏ ଥିଲା? ଆଭାକୁ ଏ ପ୍ରଶ୍ନର ଉତ୍ତର ତ ମିଳିଲାନି, କିନ୍ତୁ ହଁ, ଡକ୍ଟର ତାକୁ ଏ ଖୁସି ଖବର ଦେଲେ ଯେ ସେ ମା ହବାକୁ ଯାଉଛି। ଗୋଟେ ଆଶାର କିରଣ ତ ଜାଗ୍ରତ ହେଲା, କିନ୍ତୁ ସେଇ ପରିସ୍ଥିତିରେ କୌଣସି ଆଖି ଦୃଶ୍ୟ ସୁଧାର ଆସିଲାନି।
ଏତେ ଖୁସି ଅଛି ମୁଁ ଆଭା, କଣ କହିବି, କଣ ଖବର ଦେଲୁ ତୁ ମତେ। ମୁଁ ନା ଆର ସପ୍ତାହରେ ଆସୁଛି।
ଆଗାମୀ ସପ୍ତାହରେ? ନାଇଁ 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 ଦିଦି।
କାହିଁକି? ମତେ ଦେଖା କରିବାକୁ ଇଚ୍ଛା ହଉନି ତୋର? ହଁ, ଏବେ ଶ୍ୱଶୁର ଘରେ ଏତେ ଭଲ ଲାଗୁଛି ଯେ କି ଦିଦିକୁ ମନେ ହିଁ ପକଉନୁ।
ସେମିତି କଥା ନାହିଁ ଦିଦି। ସେ କଥା କଣ ନା, ଘରର ରିନୋଭେସନ କାମ ଚାଲିଛି ତ ତମେ ଏଠି ରହିବା ପାଇଁ ଗେଷ୍ଟ ରୁମର ବ୍ୟବସ୍ଥା ହେଇପାରିବନି। ଆଉ କିଛି ମାସ ପରେ ତ ମୁଁ ସେଇଠିକି ହିଁ ଯିବି ନା ଡେଲିଭରି ପାଇଁ।
ଆରେ, ଫୋନ କାହିଁ କାଟିଦେଲା?
ଆମ ନାଁରେ ଚୁଗୁଲି କରୁଛୁ ତୁ? ହଁ?
ନା।
ତୋର ସାହସ କେମିତି ହେଲା ଏକଥା ଭାବିବାକୁ ଯେ ମୋର ଉତ୍ତରାଧିକାରୀକୁ ତୁ ତୋ ବାପ ଘର ଭଳି ଅସନା ଜାଗାରେ ଜନ୍ମ ଦେବୁ? କାନ ଖୋଲିକି ଶୁଣୁ, ଯଦି ତୁ ମୋ ନାତୁ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରିବୁ ନା, ତାହେଲେ ମୋର ଅସଲି ରୂପ ତୁ ଦେଖିଦେବୁ, ବୁଝିଲୁ?
ହେ ଭଗବାନ, ଏଇଟା ଜୀବନ ନା ଅଭିଶାପ? ଇଏ ଆଉ ମୋଠୁ ମୋ ଛୁଆକୁ ଛଡ଼େଇ ନେବେନି ତ?
The number you are trying to call is currently not reachable. The number you are trying to call is currently not reachable.
ଆରେ ବିକାଶ, ତୁ ଏଠି? କଲେଜ ପରେ ଆଜି ତତେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ, କିନ୍ତୁ ତୋ ମୁହଁରୁ କାହିଁକି ରଙ୍ଗ ଉଡ଼ି ଯାଇଛି? ତୁ ଏ ଘରେ ବୋହୂରାଣୀ କମ୍ ଆଉ ଚାକରାଣୀ ବେଶୀ ଲାଗୁଛି।
ଆରେ, ସେ କାମବାଲି ଛୁଟିରେ ଅଛି ନା, ଆଉ ମୁଁ ଏଯାଏ ବି ଗାଧେଇନି, ସେଇଥିପାଇଁ ଏମିତି ଦେଖାଯାଉଛି।
ଆଭା, ତୁ ତୋ ଭଉଣୀକୁ ମିଛ କହିପାରୁ, କିନ୍ତୁ ମତେ ନୁହଁ। ପିଲାଦିନରୁ ମୁଁ ତତେ ଜାଣିଛି, ବୋକା ନୁହଁ ମୁଁ। ତୋ ଚେହେରାରେ ସଫା ଦେଖାଯାଉଛି। ଏମାନେ ତତେ ଖାଇବାକୁ ଠିକ୍ ଠାକ୍ ଦଉନାହାନ୍ତି କି?
ସେମିତି କଥା କାହିଁକି କହୁଛୁ ବିକାଶ?
ଯାହା ଦେଖୁଛି ସେଇଆ କହୁଛି।
ଆଚ୍ଛା, ସେ ସବୁ ଛାଡ଼େ, ତୁ ଏଠି ହଠାତ୍ କେମିତି?
ସ୍ନେହା ଜାଣିଲା ଯେ ମୁଁ ସହରରେ ରହୁଛି, ତାର କଲ୍ ଆସିଥିଲା। ବହୁତ ଚିନ୍ତାରେ ଅଛି ସିଏ। କହିଲା ସପ୍ତାହ ହେଲାଣି ତୋ ଫୋନ୍ ଲାଗୁନି ବୋଲି।
ଆରେ ହଁ, ମୋ ଫୋନଟା ନା ଖରାପ ହେଇଯାଇଛି ତ ମୁଁ ସେଇଟା ରିପେୟାରିଂ ପାଇଁ ଦେଇଛି। ଆଉ ସେ ଦୋକାନୀ କାଲି ଦେବି କାଲି ଦେବି କହି ଏଯାଏ ଦଉନି। ଆଉ ଘର କାମ ଏତେ ଯେ ମତେ ସମୟ ହିଁ ମିଳୁନି।
ଦେଖ, ବାହାନା ଜମା କରନା ତୁ। ଘରେ ଆହୁରି ଫୋନ୍ ଥିବ ନା, ସେଇ ଫୋନ୍ରୁ ଫୋନ୍ କରିପାରିଥାନ୍ତୁ। ଏତେ ଚିନ୍ତା କରୁଛି ସିଏ ତୋ ପାଇଁ। କାନ୍ଦୁଥିଲା, କହୁଥିଲା ଶାଶୁଘର କଥା। ଆଭା, ସବୁ ଠିକଠାକ ଅଛି ତ? ପ୍ଲିଜ, ଆମ ବନ୍ଧୁତାର ରାଣ, ମତେ କିଛି ଲୁଚାନି।
ବିକାଶ, ମତେ ଲାଗୁଛି ଯେ ପୁନୀତର ଆଉ କାହା ସହ ସମ୍ପର୍କ ଅଛି, ଆଉ ମୋ ଶାଶୁଘର ଲୋକ ମତେ ହିଁ ଦୋଷୀ କରିଦଉଛନ୍ତି।
ଏତେ ଘଟଣା ସବୁ ଘଟୁଛି ଆଉ ତୁ ଏକୁଟିଆ ସହି ଚାଲିଛୁ। ମୁଁ ଖବର ନଉଛି ତା ଜୀବନରେ ଆଉ କିଏ ଅଛି। ତୁ ଟେନସନ ହନି, ସବୁ ଠିକ କରିଦେବି ମୁଁ।
ବୋହୂ, କିଏ ଆସିଛି?
ଲାଗୁଛି ମା ଆସିଲେଣି। ତୁ ଏବେ ଏଠୁ ଚାଲିଯା, ନହେଲେ ସେ ପୁଣି କଣ ଭାବିଦେବେ।
ହଁ, ମୁଁ ଯାଉଛି, ତୁ ନିଜ କେୟାର ନେବୁ। ଓକେ।
କିଏ ଆସିଛି?
ସେ ମା, ସେଲ୍ସମ୍ୟାନ୍ ଆସିଥିଲା, କିନ୍ତୁ ମୁଁ ମନା କରିଦେଲି, ଆମର କିଛି ଦରକାର ନାହିଁ।
ହଉ, ଠିକ ଅଛି। ଆଚ୍ଛା ଶୁଣୁ, ଆଜି ତୋର ପ୍ରଥମ କରବାଚୌଥ ବ୍ରତ। ତୁ କାମବାଲି ପରି ହେଇ ରହିବୁନି। କରବାଚୌଥ ସୁହାସିନୀର ବ୍ରତ। ଭଲରେ ସଜେଇ ହେଇ ବୋହୂ ଭଳି ସଜେଇ ହେଇ ରହିବୁ। ମୋ ପୁନୀତ ବି ବ୍ରତ ରଖିଛି। ପାଗଳଟା, କଣ କରିବି ମୁଁ?
ଲାଗୁଛି ସବୁ କିଛି ସରିଯାଇନି। ମତେ ଲାଗୁଛି ପୁନୀତ ମତେ ଭଲ ପାଇବାକୁ ଲାଗିଲେଣି, ନହେଲେ ସେ ମୋ ପାଇଁ କରବା ଚୌଥର ବ୍ରତ କାହିଁକି ରଖିଥାନ୍ତେ?
ତୁ ଆଜି ଭଳି ଦିନରେ ବି ପଛ ଛାଡ଼ିବୁନି ନା କଣ? ମଝିରେ ତୁ କାହିଁକି ଆସୁଛୁ? ଚାଲ, ସାଇଡ ହେଇଯା। ଆଭା, ତୁ ଏପଟକୁ ଆସେ, ଜଳ ଅର୍ପଣ କର। ପୁନୀତ, ଏଇ ପୂଜା ଥାଳି ଧର।
ଭଗବାନ କରନ୍ତୁ ଯେ ତମେ 100 ବର୍ଷ ବଞ୍ଚ। ଆଉ ପ୍ରତିବର୍ଷ ମୁଁ ଏଇଭଳି ତମ ପାଇଁ କରବା ଚୌଥ ବ୍ରତ ରଖୁଥାଏ, ତମର ମଙ୍ଗଳ କାମନା ପାଇଁ। ତମେ ହିଁ ମୋର ଜୀବନ ସଞ୍ଜୟ।
I love you.
I love you too.
ତମେ ଯାହା ଦେଖୁଛ। ମୁଁ ଥକିଗଲିଣି ସତକୁ ଲୁଚେଇ ଲୁଚେଇ। ସତ ଏଇଟା ଯେ ମୁଁ ସଞ୍ଜୟକୁ ଭଲ ପାଏ, ଆଉ ସଞ୍ଜୟ ମୋର ଭଲ ପାଇବା ଥିଲା, ଅଛି, ଆଉ ସବୁଦିନ ପାଇଁ ରହିବ।
ଯଦି ଏମିତି କଥା, ତାହେଲେ ତମେ ମତେ ଆଜି ଯାଏ ଅନ୍ଧାରରେ କାହିଁକି ରଖିଲ? କାହିଁକି ବାହା ହେଲ ମତେ? ମୋ ଜୀବନ କାହିଁକି ନଷ୍ଟ କଲ? ହଁ,
ମୋର ସେମିତି କିଛି ଲକ୍ଷ୍ୟ ନଥିଲା। ସବୁ ଭୁଲ ମୋର ନୁହେଁ, ଏମାନଙ୍କର ବି କିଛି ଅଛି।
ଆପଣ ଏସବୁ ଜାଣିଥିଲେ? ଏସବୁ ଜାଣି ମୋ ସହ ଏମିତି କେମିତି ହେବାକୁ ଦେଲେ?
ଧୀରେ କଥାବାର୍ତ୍ତା କର। ତୋର ସାହସ କେମିତି ହେଲା ଯେ ମତେ ଆଙ୍ଗୁଠି ଉଠେଇବାକୁ? ତୋର କାମ ଥିଲା ତୋ ସ୍ୱାମୀକୁ ତୁ କାବୁ କରି ରଖିବୁ, ଆମର ନୁହଁ। ଏମିତି ତ ଆଗରୁ ହିଁ ବିତି ଯାଇଥିଲା। ମୁଣ୍ଡ ଖରାପ ହେଇଗଲାଣି କି ତୋର? ମୁଁ ଭାବିଲି ସ୍ତ୍ରୀ ଆସିବ, ପିଲା ହବ, ତାପରେ ସବୁ ଠିକ ହେଇଯିବ। କିନ୍ତୁ ନା, ତୁ ତ ସେଥିରେ ବି ସଫଳ ହେଇପାରିଲୁନି। କେମିତିକା ସ୍ତ୍ରୀ ଲୋକ ତୁ ଯେ ତୋ ସ୍ୱାମୀ ତତେ ଛାଡି ଅନ୍ୟ ପୁରୁଷକୁ ଭଲ ପାଇ ବସିଲା, ଆଉ ସେଥିରେ କଣ ନା ନିଜ ଦୋଷକୁ ମୋ ମୁଣ୍ଡରେ ଲଦି ଦଉଛୁ। ମୋର ଦୟାକୁ ଭୁଲି ଯିବୁନି ତୁ। ଆରେ ତୋର କଣ ଯୋଗ୍ୟତା ଅଛି ଯେ ମୋ ଘରେ ବୋହୂ ହେବାକୁ? ଚାଲ।
ସମଲିଙ୍ଗୀ ସମ୍ପର୍କ ଆଜି ଅନେକ ଦେଶରେ ଅପରାଧ ନୁହେଁ, କିନ୍ତୁ କାହାକୁ ଧୋକା ଦେବା ଆଜି ବି ଅପରାଧ। ପୁନୀତ ସଞ୍ଜୟ ସହିତ ନିଜ ସମ୍ପର୍କକୁ ଲୁଚେଇ ନା କେବଳ ଆଭାକୁ ଧୋକା ଦେଇ ତାକୁ ସେ ବାହା ହେଲା, ବରଂ ବାହାଘର ପରେ ବି ସେ ସଞ୍ଜୟ ସହିତ ତାର ଶାରୀରିକ ସମ୍ପର୍କକୁ ଜାରି ରଖିଥିଲା, ଯାହାକି ଘୋର ଅପରାଧ। ତାର ଘର ଲୋକ ପୁନୀତର ଅନୈତିକ ସମ୍ପର୍କ ବିଷୟରେ ଜାଣିବା ପରେ ବି ଏ କଥାକୁ ସେମାନେ ଅଣଦେଖା କେବଳ ଏଥିପାଇଁ କଲେ କାହିଁକିନା ସେମାନେ ସ୍ୱାର୍ଥୀ ଥିଲେ ଆଉ ସେମାନେ ଆଭାର ଜୀବନ ବର୍ବାଦ କରିଦେଲେ। ଆମର ସମାଜ ସମଲିଙ୍ଗୀ ସମ୍ପର୍କକୁ ନୈତିକ ଦୃଷ୍ଟିକୋଣରୁ ଠିକ୍ ବୋଲି ଭାବେନି, କିନ୍ତୁ ଏହା ବହୁତ ଜରୁରୀ ଯେ ବଦଳୁଥିବା ସମୟ ସହିତ ଆମେ ଆମ ଚିନ୍ତାଧାରାକୁ ବି ବଦଳେଇବା। କଣ ପୁନୀତର ସତ୍ୟ ଜଣାପଡ଼ିବା ପରେ ଆଭା କିଛି ଦୃଢ଼ ପଦକ୍ଷେପ ଉଠାଇବ? କଣ ସେ ନିଜ ଅଧିକାର ପାଇଁ ଲଢ଼ିବ, ନା ପୁଣି ସେ ନିଜ ଭଉଣୀର ସମସ୍ୟା ବିଷୟରେ ଚିନ୍ତା କରି ଚୁପ୍ ରହିଯିବ? ଆସନ୍ତୁ ଦେଖିବା।
ଏଯାଏ ଆପଣ ସମସ୍ତଙ୍କ ସମ୍ମାନ ପାଇଁ ମୁଁ ଚୁପଚାପ ସବୁ କିଛି ସହି ଯାଉଥିଲି ଆଉ ମୋ ଦାୟିତ୍ୱ ପାଳନ କରି ଚାଲିଥିଲି, କିନ୍ତୁ ଏବେ ଆଉ ନୁହେଁ। ଏବେ ବାସ୍। କାହିଁକି ନା ଅନ୍ୟାୟ ସହିବା ଲୋକ ବି ଅନ୍ୟାୟ କରୁଥିବା ଲୋକ ଭଳି ଠିକ ଦୋଷୀ ହେଇଥାଏ। ଏବେ ମୁଁ ପୁରା ଦୁନିଆକୁ ଆପଣମାନଙ୍କ ପ୍ରକୃତ ରୂପ ଦେଖେଇଦେବି। ସମସ୍ତଙ୍କୁ କହିଦେବି ଯେ ଆପଣଙ୍କ ପୁଅ ଗୋଟେ ସମଲିଙ୍ଗୀ ବୋଲି।
କହିବୁ ତୁ ସେତେବେଳେ ନା, ଯେତେବେଳେ ତୁ ଏ ଘରୁ ବାହାରେ ପାଦ ରଖିବୁ।
ଛାଡ଼ ମତେ।
ତୁ ବହୁତ ଫଡ଼ଫଡ଼ ହଉଛୁ ନା?
ପୁନୀତ, ଛାଡ଼ ମତେ ପୁନୀତ, ପୁନୀତ ଛାଡ଼।
ଏବେ ମୁଁ ତତେ ତୋର ଠିକଣା ଦେଖେଇ ଦଉଛି। ଚୁପଚାପ ଏଇ ଘରେ ପଡ଼ିକି ରହ, ଆଉ ଖବରଦାର ତୁ ଯଦି ମୁହଁ ଖୋଲିବୁ, ନହେଲେ ତୋ ଭଉଣୀର ବଞ୍ଚିବା ମୁସ୍କିଲ କରିଦେବି। କରିବୁ ତୁ ଆଉ ଭୋଗିବ ସିଏ।
ନାଇଁ ପୁନୀତ, ନାଇଁ ପୁନୀତ, ନାଇଁ ପୁନୀତ, ପୁନୀତ, କବାଟ ଖୋଲ, କବାଟ ଖୋଲ।
ଏସବୁ ପାଇଁ ତମେ ମାନେ ହିଁ ଦାୟୀ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଡରିକି ସେସବୁ କରିଚାଲିଲି ଯାହା ତମେ ମାନେ କହିଲ, କିନ୍ତୁ ଏବେ ନୁହଁ। ଏବେ ଯାହା ମୁଁ କହିବି ସେସବୁ ତମେ ମାନେ କରିବ, ନହେଲେ ଯୋଉ ଇଜ୍ଜତ ପାଇଁ ଜବରଦସ୍ତି ମୋ ବାହାଘର ତମେ ମାନେ କରେଇଥିଲ ନା, ସେଇ ଇଜ୍ଜତକୁ ଇଏ ପୁରା ବଜାରରେ ନିଲାମ କରିଦବ।
ହେଲେ ଆମେ କୋଉ ପର୍ଯ୍ୟନ୍ତ ଭାଉଜକୁ ଏମିତି ରୁମରେ ବନ୍ଦ କରିକି ରଖିବା?
ଯୋଉ ପର୍ଯ୍ୟନ୍ତ ସେ ଛୁଆକୁ ଜନ୍ମ ନ ଦେଇଛି। ତାପରେ ତାକୁ ମାରିକି ସମସ୍ତଙ୍କୁ କହିଦବା ଯେ ସେ ଛୁଆକୁ ଜନ୍ମ କରୁ କରୁ ମରିଗଲା। ସେଥିରେ ଏହା ହବ ଯେ ତମକୁ ଉତ୍ତରାଧିକାରୀ ମିଳିଯିବ, ଆଉ କାହାକୁ ସନ୍ଦେହ ବି ହବନି ଯେ ମୁଁ ସମଲିଙ୍ଗୀ ବୋଲି, ଆଉ ତମମାନଙ୍କର ସମ୍ମାନ ବି ଠିକ୍ ରହିବ। ଆଉ ତାପରେ ମୁଁ ଆଶା କରୁଛି ଯେ ଆଉ କିଛି ଅସୁବିଧା ହବନି।
ଯଦି ମୁଁ ସଞ୍ଜୟ ପାଖରେ ରହିବି।
ତୁ ଯଦି ବଦଳିବୁନି ତ ମୁଁ କିଛି ବି କରିପାରିବିନି। ମୁଁ ବି ଥକି ଗଲିଣି। ତୁ ଯାହା କରୁଛୁ କର, ତୋ ମନକୁ ଯାହା ଆସୁଛି ତୁ କର। ତୋତେ ହାତ ଯୋଡ଼ି ମୁଁ କହୁଛି ଯେ ଏସବୁ ଦୁନିଆ ଆଗରେ ଜମା କରନି। ନିଜ ସମ୍ପର୍କକୁ ଘରର ଚାରି କାନ୍ଥ ଭିତରେ ହିଁ ରଖ।
ଏତେ ମାସ ହେଇଗଲାଣି, ଆଭା ସାଙ୍ଗରେ କଥା ହିଁ ହେଇପାରୁନି। ପୁନୀତ କହୁଥିଲା କି ସେ ଜାଣି ଶୁଣିକି ଆଭାକୁ କଥା ହବାକୁ ଦଉନି, ଛୁଆକୁ ରେଡିଏସନରୁ ବଞ୍ଚେଇବା ପାଇଁ। ହେଲେ ସତ କହିବି ଯଦି, ମୋ ମନ ବହୁତ ବ୍ୟସ୍ତ ଲାଗୁଛି। କିଛି ତ ଅସୁବିଧା ଅଛି। ପ୍ଲିଜ ବିକାଶ, ଥରଟେ ଯାଇକି ଦେଖା କର ନା।
ସ୍ନେହା, ମୁଁ ଆଭା କହିବା ଅନୁସାରେ ମୁଁ ପୁନିତ ବିଷୟରେ ସବୁ ବୁଝିଥିଲି, କିନ୍ତୁ ଆଜି ଯାଏ କେହି ତାକୁ କୌଣସି ବି ଝିଅ ସହିତ ଦେଖିନାହାନ୍ତି। ମତେ ଲାଗୁଛି ମ୍ୟାଟର ଆଉ କିଛି ଅଛି। ତୁ ଟେନସନ ହନା, ମୁଁ ଯାଇକି ଦେଖୁଛି।
7 ମାସ ଚାଲିଛି ଆଉ ବାସ୍ 2 ମାସ ହିଁ ବାକି ଅଛି। ସମସ୍ତେ ବହୁତ ଖୁସିରେ ଅପେକ୍ଷା କରିଛନ୍ତି ଛୁଆ ପାଇଁ। ଆପଣ ଭାଉଜଙ୍କ କଜିନ୍ ନା?
ହେଲେ ଆପଣ ବାହାଘରରେ ତ ନଥିଲେ।
ସେ କଥା କ'ଣ କି, ମୁଁ ପ୍ରକୃତରେ ଗୋଟେ ଦରକାରୀ କାମରେ ବାହାରକୁ ଯାଇଥିଲି। ବାହାଘର ହଠାତ୍ ହେଇଗଲା, ମୋର ଆସିବାଟା ପସିବୁଲ ନଥିଲା।
ମୁଁ ଉଠେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଔଷଧ ଖାଇ ଶୋଇ ପଡ଼ିଛି ତ ବହୁତ ଜୋରେ ନିଦଟା ହେଇଯାଇଛି।
ଆରେ ଆପଣ ରୁହନ୍ତୁ ନା, ମୁଁ ଟ୍ରାଏ କରୁଛି, କେମିତି ଉଠିବନି ସେ ଦେଖିବା।
ବହୁତ ଜୋର ନିଦରେ ଶୋଇଛି, ଡିଷ୍ଟର୍ବ ହେଇଯିବ।
ମୁଁ ଟ୍ରାଏ କରୁଛି ଥରେ, ପ୍ଲିଜ।
ମମି, କିଛି ଭୁଲ ନ ହେଇଯାଉ।
ଆଭା, ଆଭା।
ବିକାଶ, ତମେ ଏଠି?
ଆଭା, ତୁ ଠିକ ଅଛୁ ନା?
ମୁଁ କହିଲି ନା ଆପଣଙ୍କୁ ଯେ ଡାକ୍ତର ଡିଷ୍ଟର୍ବ କରିବାକୁ ମନା କରିଛନ୍ତି, ପ୍ଲିଜ।
ଠିକ ଅଛି, ମୁଁ ଯାଉଛି।
ମତେ ତ ଲାଗିଲା ଆଜି ଗଲେ।
ସେଇଥିପାଇଁ ତ ପୁନିତ ବେହୋସ ହବାକୁ ଇଞ୍ଜେକ୍ସନ ଦେଇ ଦେଇଛି। ମୁଁ ନା ବିକାଶକୁ ଗେଟ୍ ପଟେ ଆସୁଥିବାର ଦେଖିଥିଲି, ସେଇଥିପାଇଁ ତାକୁ ମୁଁ କାମବାଲି ରୁମରୁ ଉଠେଇ ନେଇ ପୁନିତ ରୁମରେ ଶୁଆଇ ଦେଇଥିଲି।
ତମମାନଙ୍କର ବୁଦ୍ଧି ନାହିଁ ଯେ କେତେ ଡୋଜ୍ ଦିଆଯାଏ ବେହୋସ ହବାକୁ? ଆଉ 7 ମାସରେ ଡେଲିଭରି ହେଲେ ପିଲାର ଜୀବନ ପ୍ରତି ବିପଦ ହେଇଥାଏ।
ଆରେ ତୁ ଜମା ଚିନ୍ତା କର ନା। ଗୋଟେ ଧାଇ ମୁଁ ଡାକିଛି, 30 ବର୍ଷର ଅଭିଜ୍ଞତା ଅଛି ତାର, ଆଉ ହାତ ସଫା ବି ସେ କରି ଜାଣିଛି। ତାକୁ ମୁଁ ବୁଝେଇ ଦେଇଛି ଯେ ପିଲାର କିଛି ଯେମିତି ହବନି, ମାର ପଛେ ଯାହା ବି ହେଇଯାଉ।
ଆରେ ମୁଁ ଗରମ ପାଣି ଆଣିବାକୁ କହିଥିଲି, ଗରମ ପାଣି ଆଣିନ? ଗରମ ପାଣି କେତେବେଳେ ଆଣିବ?
ସେ ତ ମୁଁ ଭୁଲିଗଲି, ମୁଁ ଏବେ ନେଇ ଆସୁଛି।
ମୋ ଛୁଆ ନେଇକି କୁଆଡେ ଯାଉଛ? ପ୍ଲିଜ ମୋ ଛୁଆକୁ ନିଅନି, ପ୍ଲିଜ। ମୋ ଛୁଆ,
ଛୁଆଟା ପେଟରେ ମରି ଯାଇଥିଲା।
ଆରେ ମୋ ନାତି, ଏ ଡାହାଣୀଟା ମରିଗଲାନି କଣ ପାଇଁ? ଆଉ ତୁ କଣ ପାଇଁ ଠିଆ ହେଇଛୁ? ପୁରସ୍କାର ଦରକାର ନା ତତେ? ଯା, ନେଇଯା ସେ ଛୁଆକୁ।
ନାଇଁ ନାଇଁ ନାଇଁ, ମୋ ଛୁଆ, ମୋ ଛୁଆ, ପ୍ଲିଜ ମୋ ଛୁଆକୁ ନିଅନି, ମୋ ଛୁଆ।
ଭାଇ, ଭାଉଜଙ୍କର କଣ କରିବା?
ସେଇଆ ଯାହା ଡିସାଇଡ୍ ହେଇଥିଲା, ୟାକୁ ଜୀବିତ ରଖିବାଟା ଆମ ପାଇଁ ଉଚିତ ହବନି।
ଏ ବନ୍ଦ କର ଏସବୁ। ଚାଲ, ଧର ତାକୁ, ଗିରଫ କର ସମସ୍ତଙ୍କୁ।
ନାଇଁ ନାଇଁ, ଆମେ କିଛି ଜାଣିନୁ, ଆମେ କିଛି କରିନୁ, ଆମେ ତ ତାକୁ ଅଟକାଉଥିଲୁ।
ଆରେ ଚୁପ୍! ମାରିଦେବାକୁ ଚେଷ୍ଟା କରୁଥିଲ ସେ ଝିଅକୁ। କଣ ଭାବୁଥିଲ, କାନୁନ ବୋଲି କିଛି ନାହିଁ କି?
ବିକାଶ, ମାନେ ମୁଁ ପିଲା, ଇଏ ମୋ ପିଲାକୁ ମାରିଦେଲା ବିକାଶ।
ଇଏ ମୋ ପିଲାକୁ ମାରିଦେଲା।
ମତେ କ୍ଷମା କରିଦେବୁ ଆଭା, ମୋର ଆସିବାରେ ଡେରି ହେଇଗଲା। ମୁଁ ଜାଣିପାରିଥିଲି ଯେ ତୁ ବିପଦରେ ପଡ଼ିଛୁ। ମୁଁ ସେଇ ଇଞ୍ଜେକ୍ସନକୁ ନେଇ ପାଥୋଲାବକୁ ଗଲି ଆଉ ତାକୁ ଟେଷ୍ଟ ବି କଲି। ସେ ଇଞ୍ଜେକ୍ସନରେ ବେହୋସ ହେବାର ଔଷଧ ଥିଲା। ସେ ରିପୋର୍ଟ ନେଇ ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ପୋଲିସକୁ କହିଲି ଯେ ତୋ ଜୀବନ ବିପଦରେ ଅଛି।
ଯାହା ହେଲା ହେଇଗଲା। ମୁଁ ତମକୁ କେବେ ଜଜ୍ କରିନଥିଲି। କାହାର ସମଲିଙ୍ଗୀ ହବାଟା ନ ହବା ବି ଆଉ କାହା ହାତର କଥା ନୁହେଁ। କିନ୍ତୁ ତମେ ଯୋଉ ବାପା ମାଙ୍କୁ ଆଉ ସମାଜ ଆଖିରେ ସତ ଲୁଚେଇ ମତେ ବାହା ହେଲ, ତା ଅଧିକାର ତମକୁ କିଏ ଦେଲା? ଯଦି ତମେ ନିଜର ପରିଚୟକୁ ସାମ୍ନା କରିବାର ସାହସ ରଖୁନ, ତାହେଲେ ମୋ ଜୀବନ ବର୍ବାଦ କରିବାର ସାହସ କିଏ ଦେଲା ତମକୁ? କୁହ। ସମାଜରେ ନିଜ ସ୍ଥିତି ବଜାୟ ରଖିବା ପାଇଁ ତମେ ମତେ ବ୍ୟବହାର କଲ, ମତେ ମାର ରୂପ ଦେଲ, ଆଉ ଆଜି ତମ ପାଇଁ ମୋ ଛୁଆ ଏ ଦୁନିଆ ଛାଡି ଚାଲିଗଲା। ଏତେ ସବୁ ଜୀବନ ଶେଷ କରିବାକୁ ତମକୁ କିଏ ଅଧିକାର ଦେଲା? କୁହ, କୁହ, କଣ ଫେରେଇ ଆଣିପାରିବ ମୋ ଛୁଆକୁ? କୁହ, କୁହ।
ନେଇକି ଚାଲ ସମସ୍ତଙ୍କୁ, ଚାଲ।
ମୋ ଛୁଆ।
ବିକାଶର ସତର୍କତା ଆଉ ପୋଲିସର ହସ୍ତକ୍ଷେପ ଫଳରେ ଆଭାର ଜୀବନ ବଞ୍ଚିଗଲା। କିନ୍ତୁ ଦୁଃଖର ବିଷୟ, ତାର ପିଲା ବଞ୍ଚି ପାରିଲାନି। ପୁନୀତ ଆଉ ତାର ପୁରା ପରିବାର ଆଭାକୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏବେ ଜେଲରେ ଅଛନ୍ତି। ଆଉ ବହୁତ ଜଲ୍ଦି ଆଇନ ଅନୁଯାୟୀ ତାଙ୍କୁ ଗୋଟେ ବହୁତ ବଡ଼ ଦଣ୍ଡ ମିଳିବା ସୁନିଶ୍ଚିତ। କିନ୍ତୁ ଏଇ କ୍ରାଇମ ପଛରେ ଯେତିକି ପୁନୀତ ଆଉ ତା ପରିବାରର ହାତ ରହିଛି, କୋଉଠି ନା କୋଉଠି ଆମର ସମାଜ ବି ସେଥିପାଇଁ ନିଶ୍ଚିତ ରୂପେ ଦାୟୀ। କହିବାକୁ ଗଲେ ତ ଆମେ ଏକବିଂଶ ଶତାବ୍ଦୀରେ ବଞ୍ଚିଛେ, କିନ୍ତୁ ଆଜି ବି ଆମେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଆଉ ଦୋଷ ଦୃଷ୍ଟିରେ ଦେଖୁଛେ। ଯେବେ କି ଏକ ଲମ୍ବା ଆଇନଗତ ଲଢ଼େଇ ପରେ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ମୁକ୍ତ କରିଦେଇଛନ୍ତି। କିନ୍ତୁ ଦୁଃଖର କଥା ଯେ ଆମେ ଆମ ଚିନ୍ତାଧାରାକୁ ବଦଳେଇ ପାରିନେ। ଯଦି ଆମେ ସମଲିଙ୍ଗୀ ସମ୍ପର୍କକୁ ଅନ୍ୟ ସାଧାରଣ ସମ୍ପର୍କ ପରି ସ୍ୱୀକାର କରିପାରିବା, ତେବେ ଏଭଳି କ୍ରାଇମକୁ ରୋକିବାକୁ ଆମେ ସମର୍ଥ ହେଇପାରିବା। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି, ଏହି ପ୍ରତିଶ୍ରୁତି ସହିତ ଯେ ପୁଣି ଗୋଟେ ନୂଆ କାହାଣୀକୁ ନେଇ ମୁଁ ପୁଣି ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବି ସେଫ୍, ବି ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଜଳିବ, ପୁରା ପରିବାର ଜଳିଯିବ, ପୁରା ପରିବାର ଜଳିଯିବ, ସମସ୍ତେ ଜଳିଯିବ, ତମେ ସମସ୍ତେ ଜଳିଯିବ, ଜଳିଯିବ, ଜଳିଯିବ ସମସ୍ତେ।
ପ୍ରଧାନ ବାବୁ, ଝିଅ ବସରେ ପଳେଇଥିଲା, ଆମେ ତାକୁ ରାସ୍ତାରୁ ଧରିକି ଆଣିଛୁ।
ହଁ, କିଛି ହେଇଛି କି ଝିଅକୁ?
କିଛି ହେଇନି ସରକାର, ଭଗବାନ ବଞ୍ଚେଇ ଦେଇଛନ୍ତି ତାକୁ।
ତାହେଲେ ଏଇଟା ହଉଛି ୟାର ଅସଲି ଅବତାର। ଝିଅକୁ ପଢେଇବା ପାଇଁ ସହର ପଠେଇବ ତ ଏଇଆ ହିଁ ହବ। ଏ ଝିଅ, ଏ ଜିନ୍ସ କୋଉଠୁ ଆଣିଲୁ ତୁ?
ପ୍ରଧାନ ବାବୁ, ସେଇ ପୁଅ ୟାକୁ ଡ୍ରେସ୍ ଦଉଥିଲା। ବାବୁ, ଏବେ ଆପଣ ହିଁ କୁହନ୍ତୁ ଆମେ କଣ କରିବୁ?
ସରକାର, ଯଦି ଆପଣ ଆଜ୍ଞା ଦେବେ ତ ଏ ଝିଅକୁ ଏଇଠି କାଟିଦେବି, ଆଉ ଯୋଉଦିନ ସେ ଟୋକା ମିଳିବ ତାକୁ ବି କାଟିଦେବି।
ଆରେ ନା ନା ନା, ଇଏ ମାରିବା କାଟିବା କିଛି ଦରକାର ନାହିଁ। ଗୋଟେ କାମ କର, ଏ ଝିଅକୁ ଘରକୁ ନେଇଯାଅ, ୟାର ଯିବା ଆସିବା ବନ୍ଦ କରିଦିଅ। ଆଉ ଆଜି ପରଠାରୁ ଏ ଜିନ୍ସ ପିନ୍ଧିଥିବାର ଦେଖାଦିଏ ଯଦି, ତାହେଲେ ଚିମୁଟରେ ୟା ଶରୀରରେ ଦାଗ ପକେଇଦବ, ବୁଝିଲ?
ହଁ ପ୍ରଧାନ ବାବୁ, ଯେମିତି ଆପଣ କହିଲେ ସେମିତି ହିଁ କରିବି।
ହୁଁ, ଯାଅ।
ପ୍ରଣାମ ବାପା।
ପ୍ରଣାମ ଜେଜେ।
ହ୍ୟାଲୋ ଜେଜେ।
ୟାକୁ ଭିତରକୁ ନେଇଯାଅ।
ଠିକ ଅଛି ବାପା। ଭାଉଜ, ଭିତରକୁ ଆସନ୍ତୁ। ପ୍ରଧାନ ବାବୁ, ଏ କିଏ? ଆପଣଙ୍କ ନାତୁଣୀ କି?
ତମେମାନେ ଯାଅ।
ମମି, ଏସବୁ କ'ଣ ଥିଲା? ସେ ଝିଅ ସେ ଲୋକଙ୍କ ସହିତ ଜେଜେ ଆଗରେ କ'ଣ ପାଇଁ ଠିଆ ହେଇଥିଲା? ଆଉ ଜେଜେ ମତେ ଏମିତି କ'ଣ ପାଇଁ ଦେଖୁଥିଲେ?
ଝିଅ, ତୋ ଜେଜେଙ୍କ ଦୁନିଆ ଆମ ଦୁନିଆ ଠାରୁ ବହୁତ ଅଲଗା, ବୁଝିଲୁ? ଆଉ ସିଏ ଏଇ ଗାଁର ପ୍ରଧାନ ତ ସମସ୍ତେ ତାଙ୍କ କଥା ମାନନ୍ତି, ତାଙ୍କର ବହୁତ ସମ୍ମାନ କରନ୍ତି, ତାଙ୍କୁ ଡରନ୍ତି। ମୁଁ ତ ବାହାଘର ପରେ ମାତ୍ର 2 ଦିନ ପାଇଁ ଏଠିକି ଆସିଥିଲି, ତାପରେ ତୋ ବାପାଙ୍କ ସହିତ ମୁମ୍ବାଇ ପଳେଇ ଯାଇଥିଲି। ମୁଁ ଏଠି ବେଶୀ ରହିନି।
କେତେ ପୁରୁଣା ଚିନ୍ତାଧାରା ଜେଜେଙ୍କର।
ଝିଅ, ମୁଁ ତୋତେ ଏବେ କ'ଣ କହିବି, ତୁ ଜେଜେଙ୍କ ସହିତ ବେଶୀ କଥାବାର୍ତ୍ତା କରିବୁନି, ଠିକ ଅଛି? ଦେଖ, ଆମେ ଅଳ୍ପ ଦିନ ପାଇଁ ଏଠିକି ଆସିଛେ। ଥରେ ତୋ ବାପାଙ୍କର ବିଜନେସ୍ ସେଟ୍ ହେଇଯାଉ, ତାପରେ ଆମେ ମୁମ୍ବାଇ ପଳେଇବା। ତୁ ଜମା ଚିନ୍ତା କରନି। ତୁ 10 ବର୍ଷର ହେଇଥିଲୁ ଯେତେବେଳେ ଏଇଠିକି ଆସିଥିଲୁ, ଏଥିପାଇଁ ତୋତେ ଗାଁର ଚାଲିଚଳନ ଜଣା ନାହିଁ ଲୋ ମା। ଆରେ ରୋଲି, ଝିଅ, ଏଇ ତୋର ରୋଲି ମାଉସୀ।
ଭାଉଜ, ଖାଇବା ରଖି ସାରିଲିଣି, ଆସନ୍ତୁ।
ହଁ, ଚାଲ ଆସ ପିଲାମାନେ।
ଆରେ ବାह, ବହୁତ ଭୋକ ଲାଗିଲାଣି ମତେ।
ଆରେ ରୋଶନୀ, ଏବେ ନୁହେଁ, ଏବେ ନୁହେଁ।
କଣ
ପ୍ରଥମେ ବାପା ଆସିଯାଆନ୍ତୁ, ତାପରେ ବସିବା।
ଏସବୁ କଣ ପାଇଁ?
ହଁ ଝିଅ, ଯୁକ୍ତି କରନି, ଯେମିତି ମାଉସୀ କହୁଛନ୍ତି ସେମିତି ଶୁଣୁ। ତୁ ସେଠି ଯାଇକି ବସ।
ଏସବୁ କଣ?
ତେବେ 10 ବର୍ଷ ପରେ ଏଠାରେ ରାସ୍ତା କେମିତି ଭୁଲିଗଲ ତମେ? ସଞ୍ଜୟ କାହିଁ?
ବାପା, ତାଙ୍କର ବିଜନେସରେ ବହୁତ କ୍ଷତି ହେଇଗଲା, ସବୁକିଛି ଶେଷ ହେଇଗଲା। ଆଉ ମୁମ୍ବାଇ ଭଳିଆ ସହରରେ ଏତେ କମ୍ ପଇସାରେ ଦିଟା ଛୁଆଙ୍କୁ ପାଳିବା ବହୁତ କଷ୍ଟକର ହେଇଗଲା। ତ କିଛି ଦିନ ପାଇଁ ଆମେ ଏଠିକି ପଳେଇ ଆସିଲୁ।
ଡଙ୍ଗା ବୁଡ଼ିବାକୁ ଲାଗିଲା ବୋଲି ବାପା କଥା ମନେ ପଡ଼ିଲା।
ନାଇଁ ନାଇଁ ବାପା।
ତଥାପି ଫୋନ କରିନି ଯେ।
ନାଇଁ ବାପା, ସେମିତି କିଛି ବି କଥା ନାହିଁ, ବାସ୍।
ଜେଜେ, ମତେ ପୁରା ଗାଁ ବୁଲିବାର ଅଛି।
ତମେ ବୁଲେଇ ଦବ?
ତମେ କେମିତି ଅଛ ସମର? କୋଉଠି ପହଞ୍ଚିଲା ତମ ପାଠପଢା?
ଜେଜେ, ମୋ ନାଁ ତ ସମୀର।
କଣ? କିନ୍ତୁ ମୁଁ ତ ତମ ନାଁ ଠାକୁର ସମର ପ୍ରତାପ ରଖିଥିଲି।
ଜେଜେ, ମମି ମୋ ନାଁ ସମୀର କରିଦେଲେ। ତାଙ୍କୁ ଏ ନାଁଟା ବହୁତ ଭଲ ଲାଗେ ତ।
ଏଇଟା କୋଉ ଭଳିଆ ନା ସମୀର? ମୁଁ ୟାର ନାଁ ଠାକୁର ସମର ପ୍ରତାପ ରଖିଥିଲି। ଆଜିଠାରୁ ସମସ୍ତେ ୟାକୁ ଠାକୁର ସମର ପ୍ରତାପ ହିଁ ଡାକିବେ।
ଆଜ୍ଞା।
ବାପରେ, ଜେଜେ ତ ବହୁତ ଭୟଙ୍କର।
ଚୁପ୍ କର, ଏମିତି କହନି, ସେ ଜେଜେ ପରା।
ବହୁତ ବଡ଼ ସମସ୍ୟା ଆସିଗଲା କୌଶଲ୍ୟା। ଆମେ ସମସ୍ତଙ୍କୁ ସଂସ୍କୃତି ଆଉ ସଭ୍ୟତାର ପାଠ ପଢ଼େଇକି ରହିଗଲୁ, ଆଉ ଆମ ନିଜ ନାତୁଣୀ କେମିତିଆ କେମିତିଆ ପୋଷାକ ପିନ୍ଧୁଛି, ମର୍ଦଙ୍କ ଆଗରେ ବହୁତ କଥା କହୁଛି। ଏବେ କଣ କରିବା? ବୁଝେଇବାକୁ ତ ପଡ଼ିବ ନା।
ବାପା, ଆପଣ ଯାଆନ୍ତୁ, ମୁଁ ଖୁଆଇ ଦଉଛି ଖାଇବା।
ସ୍ୱାଗତ ତ ହେଇଗଲା ବୋହୂ ଆଉ ନାତୁଣୀର, ଏବେ ଖାଲି ସଭ୍ୟତା ଆଉ ସଂସ୍କାର ଶିଖେଇବାର ଅଛି। ଏମିତିରେ ଝିଅ ଆଉ ସ୍ତ୍ରୀ ଲୋକ ଘରର ଚାରିକାନ୍ଥ ଭିତରେ ଭାରତୀୟ ପରିଧାନରେ ହିଁ ଭଲ ଲାଗନ୍ତି।
ହ୍ୟାଲୋ, ତମ ନାଁ କଣ?
ଆପଣ ଜାଣିପାରିଲେନି ମତେ? ନନ୍ଦନ।
ଆରେ ହଁ, ଚିହ୍ନି ପାରିଲି। 10 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ତମେ ବାପାଙ୍କ ସହିତ ଆସୁଥିଲ, ସେୟା ନା? ଆଉ ଆମେ ସାଙ୍ଗରେ ଖେଳୁଥିଲେ।
ହଁ, ମୋ ବାପା ଏଇଠି କାମ କରୁଥିଲେ, ଆଉ ଏବେ ମୁଁ କାମ କରୁଛି।
ଆଚ୍ଛା ନନ୍ଦନ, ମତେ ନା ଏଇ ପୁରା ଗାଁ ବୁଲିବାର ଅଛି। କଣ ତମେ ମୋ ସହିତ ଯିବ ପ୍ଲିଜ?
ଆରେ ନାଇଁ ନାଇଁ, ମୁଁ ଆପଣଙ୍କ ସହିତ ଯାଇପାରିବିନି।
କଣ ପାଇଁ?
ଆଉ ଏମିତିରେ ବି ରାତି ହବାକୁ ଆସିଲାଣି।
ଓ ଗଡ୍, ମତେ ନା ଏଠାକାର ଲୋକ ବୁଝା ହିଁ ପଡୁନାହାନ୍ତି ଯେ ଏଠାକାର ଲୋକ ଏତେ ଡରନ୍ତି କଣ ପାଇଁ। ଆଉ ରାତି ହେଇଗଲେ କଣ ହେଇଗଲା? ଆଉ ଏମିତିରେ ବି ଆମେ କୋଉ ଜଙ୍ଗଲରେ ତ ରହୁନେ ନା।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଯାଇପାରିବିନି। ଆପଣ ଜାଣିନାହାନ୍ତି, ମୁଁ ଯଦି ଆପଣଙ୍କ ସହିତ ଚାଲିଗଲି ତ।
ଆଚ୍ଛା ସେତିକି ଥାଉ, ଗାଡି ଚାବି କୋଉଠି ଅଛି କୁହ?
ଗାଡି ଭିତରେ ହିଁ ଅଛି।
ଠିକ ଅଛି, ଏବେ ଆସ ମୋ ସହିତ। ଶୁଣ, ମୁଁ ନା ଗାଡି ବହୁତ ଭଲ ଭାବେ ଚଲାଏ, ତ ତମେ ଟେନସନ ନବା କିଛି ବି ଦରକାର ନାହିଁ। ଆଉ ମୁଁ ତମକୁ କଥା ଦଉଛି ଯେ ତମକୁ କେହି କିଛି କହିବେନି। ଚାଲ ଏବେ, ବସ୍ ଚାଲ।
ଲୋକେସନ ୟାର।
ଏବେ ଦେଖନ୍ତୁ, ରାତି ହେବାକୁ ଆସିଲାଣି। ଏବେ ଜଲ୍ଦି ଘରକୁ ଚାଲନ୍ତୁ, ନହେଲେ କିଛି ଅନର୍ଥ ହେଇଯିବ।
ନନ୍ଦନ, ତମେ ଏତେ ଟେନସନ କଣ ପାଇଁ ନଉଛ? କିଛି ହବନି, ମୁଁ କହୁଛି ନା, କିଛି ହବନି। ଗୋଟେ ସେକେଣ୍ଡ, ତମେ ଯାଅ, ଆମ ଦି ଜଣଙ୍କ ପାଇଁ ଆଇସ୍କ୍ରିମ ନେଇ ଆସ। ଯାଅ, ନିଅ। ଫୋନ ବି ଏବେ ହିଁ ସୁଇଚ୍ ଅଫ୍ ହବାର ଥିଲା।
ଏଇ ନିଅନ୍ତୁ, ଆଉ ଜଲ୍ଦି ଖାଇକି ଚାଲନ୍ତୁ ଏଇଠୁ।
ଆରେ ୟାର, ଯିବା ନା। ଏକରେ ତ ଏଇଠି 7:30ରେ ହିଁ ପୁରା ଗାଁ ଶୋଇପଡୁଛି। ତମେ ଜାଣିଛ, ମୁଁ ମୁମ୍ବାଇରେ ରୁହେ, ଆଉ ସେଠି ଜୀବନ ରାତିରେ ହିଁ ଚାଲେ, ରାତିରେ ହିଁ ସମସ୍ତେ ବାହାରନ୍ତି।
ଆଉ ଏଇଟା ଆପଣଙ୍କର ମୁମ୍ବାଇ ନୁହଁ। ଏଠିକାର ସ୍ତ୍ରୀ ଲୋକ ଯଦି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବାହାରକୁ ବାହାରନ୍ତି ତ ଖରାପ ଭାବନ୍ତି ଏଠିକାର ଲୋକେ।
The number you are trying to call is currently switched off.
ଆମ ବଂଶର ଗୋଟେ ରୀତିନୀତି ଅଛି ଯେ ଆଜି ପର୍ଯ୍ୟନ୍ତ କୋଉ ଝିଅ ସୂର୍ଯ୍ୟ ଅସ୍ତ ହେବା ପରେ ଘରୁ ବାହାରି ନାହାନ୍ତି। ଆଉ ଇଏ ଏତେ ରାତି ପର୍ଯ୍ୟନ୍ତ ଚାକର ସହିତ, ୟାର ଦଣ୍ଡ ତ ତାକୁ ଅବଶ୍ୟ ମିଳିବ।
ବାପା, ଗୋଟେ ଅନୁରୋଧ ତମକୁ। ଦେଖନ୍ତୁ, ରୋଶନୀ ପ୍ରଥମ ଥର ସହରରୁ ଗାଁକୁ ଆସିଛି, ପରମ୍ପରା ଜାଣିନି। ପ୍ରଥମ ଥର ତାକୁ କ୍ଷମା କରିଦେବେ।
କଣ ହେଲା ମମି? ଏମାନେ ଏମିତି କଣ ପାଇଁ ଦେଖୁଛନ୍ତି ମତେ? ଜେଜେ।
ପ୍ରଶ୍ନ ପଚାରିବାର ଅନୁମତି ନାହିଁ ତମର। ଫଟା ଜିନ୍ସ, ଅଶ୍ଳୀଳ ପୋଷାକ, ଏଇଟା ତମର ଭୁଲ ନୁହଁ, ଭୁଲ ତମ ମା ବାପାଙ୍କର। ଏ ଭୁଲ ତ ମୁଁ ସୁଧାରି ଦେବି, କିନ୍ତୁ ଯୋଉ ଭୁଲ ଆଜି ତମେ କରିଛ ତାର ଦଣ୍ଡ ତ ତମକୁ ମିଳିବ।
କିନ୍ତୁ ଜେଜେ, ମୁଁ କରିଛି କଣ? ହେଇଛି କଣ ତମକୁ?
ଆମ ବଂଶର କୋଉ ଝିଅ ଗାଡ଼ିର ଆଗ ସିଟ୍ରେ କେବେ ବସିନି, ଆଉ ତମେ ନିଜେ ଗାଡ଼ି ଚଲେଇକି ପୁରା ସହର ବୁଲି ବୁଲି ଆସିଛ, ସେଇଟା ପୁଣି ଏ ଚାକର ସହିତ। ଏବେ ପଚାରୁଛ କରିଛ କଣ? ସମସର।
ଆଜ୍ଞା ମାଲିକ।
ପୋଷାକ କାଢ ୟାର।
ଯାହା ଆଜ୍ଞା ମାଲିକ।
ସାନ୍ତେ।
କିନ୍ତୁ ଜେଜେ, ୟାର କିଛି ବି ଭୁଲ ନାହିଁ।
ଚୁପ୍, ଶବ୍ଦ ନାହିଁ।
ଜେଜେ, ଜେଜେ, ପ୍ଲିଜ ଏମିତି କରନି।
ସାନ୍ତେ, ସାନ୍ତେ, ମତେ କ୍ଷମା କରିଦିଅନ୍ତୁ ସାନ୍ତେ। ସାନ୍ତେ, ମୋ ଦେଇ ଭୁଲ ହେଇଗଲା ସାନ୍ତେ, ମୁଁ ସେଠିକି ଚାଲିଗଲି, ଆଉ କେବେ ବି ଏଇ ଭୁଲ ହବନି ସାନ୍ତେ। ମତେ କ୍ଷମା କରିଦିଅନ୍ତୁ।
ଜେଜେ, ପ୍ଲିଜ ଏମିତି କରନି, ତାର କିଛି ବି ଭୁଲ ନାହିଁ ଜେଜେ, ମୁଁ ହିଁ କହିଥିଲି ତାକୁ।
ସାନ୍ତେ, ମତେ କ୍ଷମା କରିଦିଅନ୍ତୁ ସାନ୍ତେ। ସାନ୍ତେ, ମତେ ଛାଡ଼ି ଦିଅନ୍ତୁ।
ଜେଜେ।
ସାନ୍ତେ, ମତେ ଛାଡ଼ି ଦିଅନ୍ତୁ ସାନ୍ତେ। ସାନ୍ତେ।
ତୋ ବାପା 20 ବର୍ଷ ଆମ ଘରେ ଚାକିରି କରିଥିଲା, କହିନି ତତେ ଯେ ଆମର ଏଠି ଭୁଲର କ୍ଷମା ମିଳିନଥାଏ, ଦଣ୍ଡ ମିଳିଥାଏ। ସମସେର, 50 ଚାବୁକ ମାରେ ୟାକୁ।
ଜେଜେ, ଜେଜେ, ଆରେ ମମିଙ୍କୁ ବୁଝାଅ ନା। ଆରେ ବନ୍ଦ କର, ସେ ମରିଯିବ।
କିଛି ବି ହକ୍ ନାହିଁ ତାକୁ ଏମିତି ମାରିବାର। ଛାଡ଼। ବାପା, ତମକୁ କିଛି ଜଣା ନାହିଁ ଏ ଲୋକ କେମିତି ରହୁଛନ୍ତି, କଣ କରନ୍ତି। ବାପା, ମୁଁ ଏଠି ବିଲକୁଲ ରହିପାରିବିନି। ମୁଁ ଏଠି ଗୋଟେ କ୍ଷଣ ବି ରହିପାରିବିନି।
କଣ କହୁଛୁ ରୋଶନୀ? ସିଏ ତୋର ଜେଜେ। ମାନୁଛି ଟିକେ ପୁରୁଣା ଚିନ୍ତାଧାରା ତାଙ୍କର। ଝିଅ, ଏବେ କିଛି କରିହବନି, ଟିକେ ଆଡଜଷ୍ଟ କରିବାକୁ ହବ।
ଆଡଜଷ୍ଟ? ବାପା, ବାପା, କଣ କହୁଛ ତମେ? ମତେ ଅଣନିଶ୍ୱାସୀ ଲାଗୁଛି ଏଠି। ବାପା, ବାପା, ପ୍ଲିଜ ତମେ କିଛି ବି କରିକି ଆମ ସମସ୍ତଙ୍କୁ ଏଇଠୁ ବାହାର କରିଦିଅ ପ୍ଲିଜ। ଆଉ ମୁଁ ଏଇ ମଣିଷକୁ ମୋ ଜେଜେ ମାନି ପାରିବିନି।
ରୋଶନୀ, ଇଜ୍ଜତ ସହ କଥା କହ। ସିଏ ତୋର ଜେଜେ। ଆଉ ତୁ ତ ଜାଣିଛୁ ନା ବିଜନେସର କଣ ଅବସ୍ଥା ହେଇଛି। ଘର ବିକ୍ରି ହେଇସାରିଛି ଆମର। ଆଉ ମୁଁ ତୁମମାନଙ୍କୁ ଏଠି ଛୋଟ ଘରେ ରଖିପାରିବିନି।
ମମି, ବାପା ବୁଝିବେନି। ସେ ବି ତ ୟାଙ୍କର ହିଁ ପୁଅ ନା।
ରୋଶନୀ, ବାସ୍ କିଛି ଦିନର କଥା, ଟିକେ ଅପେକ୍ଷା କର, ତାପରେ ସବୁ ଠିକ ହେଇଯିବ। ଆମ ଜୀବନ ଆଗ ଭଳିଆ ପୁଣି ହେଇଯିବ।
ମୋ ବାଟ ବଣା ହେଇଥିବା ନାତୁଣୀକୁ ଠିକ ରାସ୍ତାକୁ ଆଣିବାକୁ ପଡ଼ିବ, ନହେଲେ ଲୋକମାନେ କ'ଣ କହିବେ? ଠାକୁର ଶ୍ୟାମଲାଲ ପ୍ରତାପ ଗାଁକୁ ରାଗ ଦେଖାଉଛି, ଆଦେଶ ଦଉଛି, ଆଉ ନିଜ ନାତୁଣୀକି ସମ୍ଭାଳି ପାରୁନି।
ହେଇଗଲା ବାବୁ, ଏଇ ନିଅନ୍ତୁ।
ଆଉ ବନେଇବାର ଥିଲେ ଡାକିଦେବି ତମକୁ। ଯାଅ। ମା ରଶ୍ମି, ଆମ ବଂଶର ଝିଅମାନେ ଜିନ୍ସ, ଟି ସାର୍ଟ, ସାର୍ଟ ଏସବୁ ପିନ୍ଧନ୍ତିନି। ମୁଁ ତମ ପାଇଁ ସାଲୱାର ସୁଟ୍ ବନେଇଛି, ଆହୁରି ବନେଇଦେବି। ଝିଅକୁ କୋଉ ନିୟମରେ ରହିବା ଦରକାର ଏଇଟା ମୁଁ ଶିଖେଇଦେବି। ଯାଅ, ଏଇଟା ପିନ୍ଧିକି ଆସ।
ଏଇଟା କଣ? ମୁଁ ଆଜି ପର୍ଯ୍ୟନ୍ତ ଏଭଳି ପୋଷାକ କେବେ ବି ପିନ୍ଧିନି ନା କେବେ ପିନ୍ଧିବି।
ରୋଶନୀ, ଏମିତି କଣ କଥା ହଉଛ ତମେ ଜେଜେଙ୍କ ସହ? ଏଠି ୟାଙ୍କ ଆଦେଶ ସମସ୍ତଙ୍କୁ ମାନିବାକୁ ପଡେ, ତମକୁ ବି ମାନିବାକୁ ପଡିବ।
ମୁଁ କୋଉ ରାଜାର ପ୍ରଜା ନୁହେଁ ଯେ ତମେ ମୋ ସହିତ ଏମିତି କରିବ। ଆଉ ତମ କଥା ମତେ ଶୁଣିବାର କୌଣସି ଆବଶ୍ୟକତା ନାହିଁ। କିଛି ବି ଫାଇଦା ହବନି।
ଭାଉଜ, ତମେ ରୋଶନୀକୁ ଶିଖେଇନ କି ବଡ଼ଙ୍କୁ ଜବାବ ଦିଅନ୍ତି ନାହିଁ, ତାଙ୍କ କଥା ଶୁଣନ୍ତି?
ଶିଖେଇଛି ମୁଁ ତାକୁ ସବୁ ଶିଖେଇଛି।
ବୋହୂ, ତମେ ଜାଣିଛ ତମେ ତମ ଝିଅକୁ ଭଲ ସଂସ୍କାର ଦେଇନ ବୋଲି? ଜାଣିଛ କଣ ପାଇଁ? କାହିଁକି ନା ତମ ଭିତରେ ଭଲ ସଂସ୍କାର ହିଁ ନାହିଁ। ମୋ ନାତୁଣୀ ଯୋଉ ପୋଷାକ ପିନ୍ଧିକି ଯାଇଛି, ଏଇଟା ଇଏ ପିନ୍ଧିବ।
ବାପା, ମୁଁ ତାକୁ ବୁଝେଇଦେବି, ସିଏ ସବୁ ବୁଝିଯିବ। ମୁଁ ତା ପାଇଁ ଏମିତି ହିଁ ପୋଷାକ ନେଇ ଆସିବି। ଆପଣ ଖାଲି ତାକୁ କିଛି ସମୟ ଦିଅନ୍ତୁ। ବାପା, ସିଏ ଆପଣଙ୍କ ରକ୍ତର, ତା ସହିତ ଆପଣ ଏମିତି କରନ୍ତୁନି ଦୟାକରି।
ଭାଉଜ, ଆମ ରକ୍ତର ବୋଲି ଠିକ ବାଟକୁ ଆଣିବାକୁ ଚେଷ୍ଟା କରୁଛୁ।
ଏଇଟା କଣ? ସମୀର, ୟାକୁ ଫୋପାଡ଼ି ଦେ, ଗନ୍।
ମମି, ମତେ ଗନ୍ ଚଲେଇବାର ଅଛି।
ଆରେ ବାह, ବଢିଆ କଥା। ଏଇଟା ହେଲା ନା ମର୍ଦ କଥା। ମୋ ଠାକୁର ସମର ପ୍ରତାପ, ଆ ଏଠିକା, ମୁଁ ଶିଖେଇବି ତତେ ଚଳେଇବା। ସାବାସ। ଦେଖ, ୟାକୁ ନା ଏମିତି ଧରନ୍ତି, ଆଉ ଏଇଟା ହଉଛି ଘୋଡ଼ା। ଯାହାକୁ ବି ମାରିବାର ଅଛି ତା ଆଡ଼କୁ ଲକ୍ଷ୍ୟ କର। ଆଉ
ବାପା, ଗନରେ ନୁହଁ ବାପା, ଏଇଟା ଫୁଟିଯିବ।
ଜେଜେ, ପ୍ଲିଜ ଗୁଳି ଚଲାଅନି।
ବାପା, ନାଇଁ।
ଏବେ ଲାଗିଲା ଠିକ ଲକ୍ଷ୍ୟ।
ବାପା, ନାତି ଦ୍ୱାରା ଏ ପାପ କରନ୍ତୁନି। ସମୀର, ଛାଡ଼ ତାକୁ।
ଏବେ ଘୋଡ଼ା ଦବିବ ଆଉ ଇଏ ଉପରକୁ। ଆ ପୁଅ, ମର୍ଦ ପୁଅ ତୁ ନା, ନେ।
ନା ନା ବାପା, ନାଇଁ।
ଡରିଗଲୁ ନା? ଆଜି ରୋଶନୀ ଏ ପୋଷାକ ପିନ୍ଧିବ। ଯାଅ, ଯାଇକି ତାକୁ ବୁଝାଅ। 5 ମିନିଟ ଅଛି ତମ ପାଖରେ। ଯଦି ତମେ ବୁଝେଇ ପାରିବନି, ତାହେଲେ ମୁଁ ମୋ ହିସାବରେ ବୁଝେଇବି।
ନା ନା ନା, ମୁଁ ତାକୁ ବୁଝେଇଦେବି। ସମୀର। ରୋଶନୀ ଝିଅ, ମୋ କଥା ମାନିଯା। ଜେଜେଙ୍କ ସହିତ କିଛି ବି ଯୁକ୍ତି କରିବାର ଲାଭ ମିଳିବନି ତତେ, କିଛି ଲାଭ ନାହିଁ। ତୁ ଏଇଟା ପିନ୍ଧିଦେ ଝିଅ, ଏମାନେ ଭଲ ଲୋକ ନୁହନ୍ତି।
ତାହେଲେ କାହିଁକି ଆମେ ଏଇଠି ଅଛି? କାହିଁକି ଯାଉନି ଏଇଠୁ?
ଝିଅ, ଖାଲି କିଛି ଦିନର କଥା, ତାପରେ ସବୁ ଠିକ ହେଇଯିବ।
ମମି, ତମେ ଜାଣିଛ ନା ମତେ ଯେ ମୁଁ ରଫ୍ ଜିନ୍ସ ଆଉ ଟପ୍ କେତେ ପସନ୍ଦ। ମୋର ପୁରା ବ୍ୟାଗ୍, ପୁରା ଟ୍ରଲି ପୁରା ୱେଷ୍ଟର୍ଣ୍ଣ ପୋଷାକରେ ଭରି ହେଇକି ଅଛି। ତ ମୁଁ କଣ ପାଇଁ ପିନ୍ଧିବି ଗାଁର ଗନ୍ଧିଆ ପୋଷାକ? କଣ ପାଇଁ? ମୁଁ ପିନ୍ଧି ପାରିବିନି ଏସବୁ।
ଝିଅ, ମୁଁ ଜାଣିଛି ଏଇ ଘରେ ରହିବା ବହୁତ କଷ୍ଟକର କଥା, ଜମା ଭଲ ନୁହଁ, କିନ୍ତୁ ଆମେ ତ କିଛି କରିପାରିବାନି। ମୁଁ ବି ତ ମୁମ୍ବାଇରେ ଜିନ୍ସ ପିନ୍ଧୁଥିଲି, ଆଉ ଏଠି ଶାଢୀ ପିନ୍ଧୁଛି। ତ ତୁ ବି ମାନିଯା ଝିଅ, ମାନିଯା ପ୍ଲିଜ, ସେଇଟା ପିନ୍ଧିଦେ।
ନାଇଁ ମମି, ମୁଁ ପିନ୍ଧି ପାରିବିନି ଏ ଗନ୍ଧିଆ ପୋଷାକ।
ବାପା।
ଶମଶେର।
ଆଜ୍ଞା।
ଏ ବ୍ୟାଗ ଉଠା।
ଇଏ ବ୍ୟାଗ୍ ନେଇକି କୁଆଡେ ଯାଉଛି?
ଚୁପ୍, ନହେଲେ ତୋ ଜିଭ କାଟିଦେବି। ସାନ ବୋଉ।
ଶୁଣନ୍ତୁ ଜେଜେ।
ଚୁପ୍।
ଆଜ୍ଞା ବାପା।
ଏ ଯୋଉ କପଡ଼ା ପିନ୍ଧିଛି, ୟାକୁ ଫାଡ଼ି ଦିଅ। ମୋ ନାତୁଣୀ ବୋଲି ମୁଁ ଏ କାମ କରିପାରିବିନି, ତମେ କରିବ ଏ କାମ। ଫାଡ଼ି ଦିଅ ୟାର ପୋଷାକ, ତାପରେ ୟାକୁ ପିନ୍ଧିବ।
ମମି, ମମି, କଣ ହଉଛି? ପ୍ଲିଜ ପ୍ଲିଜ, ମତେ ଏଇଠୁ କାଢ, ମତେ ଏଇଠି ରହିବାର ନାହିଁ। ପ୍ଲିଜ ପ୍ଲିଜ, ମତେ ଏଇଠୁ ଯିବାର ଅଛି ମମି, ପ୍ଲିଜ। ମୁଁ ଏଇଠି ଆଉ ରହିବାକୁ ଚାହୁଁନି, ପ୍ଲିଜ।
ସମୀର, ତୁ ଟିକେ ବାହାରକୁ ଯା।
ନାଇଁ ମମି, ମୁଁ ପିନ୍ଧିବିନି ଏସବୁ। ପ୍ଲିଜ ପ୍ଲିଜ, ମତେ ଏଇଠୁ ଯିବାକୁ ଦିଅ। ମୁଁ ଏଇଠି ରହିବିନି ମମି, ମୁଁ ପିନ୍ଧିବିନି ଏସବୁ ପୋଷାକ। ମମି ପ୍ଲିଜ ପ୍ଲିଜ, ମତେ ଏଇଠୁ ବାହାର କର। ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅ।
ରୋଶନୀ, ମତେ କ୍ଷମା କରିଦବୁ ଝିଅ। ମତେ ବାପାଙ୍କ କଥା ମାନିବାକୁ ହବ, ନହେଲେ ସିଏ ମତେ ବି ଦଣ୍ଡ ଦେବେ। ମତେ କ୍ଷମା କରିଦବୁ ଝିଅ।
ମମି, ମୁଁ ଏସବୁ ପିନ୍ଧିବିନି, ମତେ ଛାଡ଼ିଦିଅ।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ ଆଲର୍ଟର ଆଜିର ଏଇ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତି ଗୋଟେ ମୟାନରେ ଦୁଇଟା ଖଣ୍ଡା ରହିପାରିବ ନାହିଁ, ଠିକ୍ ସେହିପରି ଠାକୁର ଶ୍ୟାମଲାଲ ପ୍ରତାପ ଆଉ ତାଙ୍କ ନାତୁଣୀ ରୋଶନୀ ଗୋଟେ ଘରେ ଏକାଠି କେବେ ରହିପାରିବେ ନାହିଁ।
ଦୁଇ ଜଣ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଥିଲେ, ଯିଏ ଥିଲେ ତ ଏକା ସାଙ୍ଗରେ, କିନ୍ତୁ ତାଙ୍କର ମିଳନ କେବେ ବି ହେଇପାରିବ ନାହିଁ। ଶ୍ୟାମଲାଲ ଗୋଟେ ପୁରୁଣା ଚିନ୍ତାଧାରା ରଖୁଥିବା ଲୋକ ଥିଲା, ଆଉ ତାର ଏଇ ଚିନ୍ତାଧାରାକୁ ସେ ସବୁ ଲୋକଙ୍କ ଉପରେ ବ୍ୟବହାର କରୁଥିଲା। ଗାଁର ସବୁ ଲୋକ ତାର ଏ କଥାକୁ ମାନୁଥିଲେ। କିନ୍ତୁ ରୋଶନୀ ସହରର ପାଠ ପଢୁଆ ଝିଅ ଥିଲା। ସେ ତା ଜେଜେଙ୍କ ଆଦେଶ ଅନୁସାରେ ତା ଜୀବନଶୈଳୀ ବଦଳେଇ ପାରୁନଥିଲା। ଆଉ ଏମିତିରେ ବି ଏସବୁ ଏତେ ସହଜ ବି ନୁହେଁ, କାହିଁକିନା ଯୋଉଠି ଆମେ ରହୁଛେ, ଯୋଉ ଲୋକମାନଙ୍କ ଭିତରେ ଆମେ ରହୁଛେ, ଯୋଉ ସମାଜର ଆମେ ଅଂଶ, ଆମର ରହିବା, ଖାଇବା, ପିଇବା, ପିନ୍ଧିବା ସବୁକିଛି ସେମିତି ହିଁ ହେଇଥାଏ। ଜେଜେ ଆଉ ନାତୁଣୀ ଭିତରେ ଗୋଟେ ବଡ଼ ସଂଘର୍ଷ ହବାକୁ ଯାଉଥିଲା। କଣ ରୋଶନୀ ନିଜକୁ ବଦଳେଇ ଦବ? ଆଉ ଯଦି ସେ ଏପରି ନ କରିବ ତାହେଲେ ତା ସାଙ୍ଗରେ କଣ ହବ? ଜେଜେ ଆଉ ନାତୁଣୀଙ୍କର ଏହି ସଂଘର୍ଷରେ ଶେଷରେ ବିଜୟ କାହାର ହବ? ଆସନ୍ତୁ ଦେଖିବା।
ଜଳିଯିବ, ତମେ ସମସ୍ତେ ଜଳିଯିବ, ଘର ବି ଜଳିଯିବ, ତମେ ସମସ୍ତେ ଜଳିଯିବ, ଜଳିଯିବ ସମସ୍ତେ।
ମା ନିଜ ଘରକୁ ନ କହିକି ପଳେଇଥିଲେ, ଆଉ ଯେବେ ସେ ଫେରିଲେ ତାଙ୍କ ସାଙ୍ଗରେ ଯାହା ହେଲା ସେ କେବେ ଭାବି ହିଁ ନଥିବେ।
କଣ ହେଇଥିଲା ଖୁଡ଼ି?
ସେତେବେଳେ ମୋର ବାହାଘର ବି ହେଇନଥିଲା, ଆଉ ତମ ବାପା ବମ୍ବେ ପଳେଇଥିଲେ। ବାପା ମାଙ୍କୁ ନ କହିକି ଯିବାର ଦଣ୍ଡ ଦେଲେ, ତାଙ୍କ ସାଙ୍ଗରେ ମାରପିଟ କଲେ। ମା କହିଲେ କି ସେ ବିଦ୍ରୋହ କରିବେ, ପୋଲିସ ପାଖକୁ ଯିବେ। ମା ପାଠ ପଢିଥିଲେ, ବିଏ ପାସ୍ କରିଥିଲେ ସେ।
ତାପରେ
ପୁଣି କଣ, ବାପାଙ୍କ ରାଗ ମୁଣ୍ଡ ଉପରକୁ ଚଢିଗଲା। ସେତେବେଳେ ଗାଁରେ ନୂଆ ନୂଆ ଲାଇନ ଆସିଥିଲା। ବାପା ମାଙ୍କୁ କରେଣ୍ଟର ଝଟକା ଦେଲେ। ତାଙ୍କୁ ଯେତେବେଳେ ହୋସ ଆସୁଥିଲା ବାପା ପୁଣି କରେଣ୍ଟ ଦଉଥିଲେ। ଏମିତି ସେ ତାଙ୍କ ସହିତ ବହୁତ ଥର କଲେ। ମାଙ୍କ ଜୀବନ ତ ବଞ୍ଚିଗଲା, ହେଲେ ସିଏ ଏଇ ସକରୁ ବାହାରକୁ ବାହାରି ପାରିଲେନି।
ତମକୁ କିଏ କହିଲା ଏସବୁ କଥା?
ତମ ଦାଦା କହିଲେ। ହେଲେ ସେ ସବୁବେଳେ ବାପାଙ୍କ ସାଙ୍ଗରେ ଠିଆ ହୁଅନ୍ତି, ଆଜି ବି ଅଛନ୍ତି। କେବେ ତାଙ୍କ ବିରୁଦ୍ଧରେ କହିନାହାନ୍ତି, କିଛି କୁହନ୍ତିନି। ଆଚ୍ଛା, ଏବେ ତୁ ଯା, ତୋ ଦାଦା କେତେବେଳେ ବି ଆସୁଥିବେ, ଯା ତୁ।
ଜେଜେମା, I am ସରି, ତୁମକୁ କେହି ବି ବଞ୍ଚେଇ ପାରିଲେନି।
ସମସ୍ତେ ଜଳିଯିବ, ଏ ଘର ଜଳିଯିବ, ତୁ ବି ଜଳିଯିବୁ, ଏ ଘର ବି ଜଳିଯିବ, ସବୁ ଜଳିଯିବ।
ସବୁ ଜଳିଯିବ, ତୁ ବି ଜଳିଯିବୁ, ସବୁ ଜଳିଯିବ।
ଅଜୟ, କୌଶଲ୍ୟା ନିଜ ରୁମରେ ନାହିଁ, କୁଆଡ଼େ ଚାଲିଗଲା? ଅଜୟ, ଅଜୟ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ମା, ଛାଡ଼, ମା।
ମା, ୟା ଚେନ୍ କେମିତି ଖୋଲିଲା? କିଏ ଆସିଥିଲା ଏଠିକି? କିଏ ଯାଇଥିଲା ରୁମ୍ ଭିତରକୁ? କିଏ ଖୋଲିଲା କୌଶଲ୍ୟାର ଚେନ୍?
ମୁଁ ଖୋଲିଥିଲି ଜେଜେମାଙ୍କର ଚେନ୍। କାଇଁ ଡର ଲାଗୁଛି ତମକୁ ଜେଜେମାଙ୍କଠୁ? ଜେଜେ ବାପା।
ଠାକୁର ଶ୍ୟାମଲାଲ ବହୁତ ଚେଷ୍ଟା କଲା ନିଜ ନିଷ୍ପତ୍ତି ନିଜ ନାତୁଣୀ ଉପରେ ପ୍ରୟୋଗ କରିବା ପାଇଁ, କିନ୍ତୁ ଜବରଦସ୍ତି ଲଦା ହେଇଥିବା ବୋଝ ଗୋଟେ ମଣିଷ ବହୁତ ସମୟ ପର୍ଯ୍ୟନ୍ତ ଉଠେଇ ପାରେ ନାହିଁ। ଠିକ୍ ସେମିତି ରୋଶନୀ ଏ ବୋଝକୁ କାଢିକି ବାହାରେ ଫୋପାଡ଼ି ଦେଲା। ଶ୍ୟାମଲାଲ ପ୍ରତାପକୁ ବି ଏକଥାର ଅନୁଭବ ହେଇସାରିଥିଲା ଯେ ସେ ଏବେ ତା ନିଷ୍ପତ୍ତି ତା ନାତୁଣୀ ଉପରେ ପ୍ରୟୋଗ କରିପାରିବ ନାହିଁ। ଜେଜେ ଆଉ ନାତୁଣୀ ଦୁହେଁ ଯାକ ଏ ଯୁଦ୍ଧରେ ହାରିବାକୁ ରାଜି ନଥିଲେ। ତ ଏବେ ଏ ପରିବାରର କଣ ହବ? କଣ ପିନ୍ଧିବି, କଣ ନ ପିନ୍ଧିବି, କେମିତି ଚାଲିବି, କେମିତି କଥା କହିବି? କଣ ଏବେ ଏ ଝଗଡ଼ା ଗୋଟେ ବଡ ଅପରାଧର ଭୂମିକା ତିଆରି କରୁଥିଲା?
ତାହେଲେ ତୁ କରିଛୁ ଏ କାମ? ତୁ ଖୋଲିଛୁ କୌଶଲ୍ୟାକୁ?
ହଁ, ମୁଁ ଖୋଲିଥିଲି।
ବାପା, ତମେ ରହିବାକୁ ଦିଅ, ମୁଁ କଥା ହଉଛି ତା ସହ।
କଣ କଥା ହବୁ? ଗୋଟିଏ ଛୋଟ ଝିଅ ମୋ ଆଖିରେ ଆଖି ମିଶେଇ କଥା ହଉଛି, ଆଉ ତମେ ତା ପୋଷାକ, ଏ ଜିନ୍ସ କୋଉଠୁ ପିନ୍ଧିଲୁ ତୁ? କିଏ ଆଣିଦେଲା ତାକୁ?
ବାପା, ବାପା, କେହି ଦେଇନାହାନ୍ତି ମତେ ବାପା।
ବୋହୂ, ତମେ ୟା ମୁହଁ ବଢଉଛ ନା? ତମେ ହିଁ କରିଥିବ ଏ କାମ।
ନାଇଁ ନାଇଁ ବାପା, ଏଇଟା ମୁଁ ତାକୁ ଦେଇନି। ଆଉ ଆପଣ ତ ୟାର ସବୁ ପୋଷାକ ଜଳେଇ ଦେଇଥିଲେ। ମୁଁ ଜାଣିନି ଏଇଟା ୟା ପାଖକୁ କୋଉଠୁ ଆସିଲା।
ଜେଜେ, ଦିଦି ମୋ ବ୍ୟାଗରେ 3-4ଟା ଡ୍ରେସ୍ ରଖିଥିଲା, ତାଙ୍କ ବ୍ୟାଗ ଫୁଲ ହେଇଯାଇଥିଲା, ସେଥିପାଇଁ। ରୋଶନୀ, କ୍ଷମା ମାଗ ତାଙ୍କୁ, ଆଉ ଭିତରକୁ ଯାଇକି ସେ ଡ୍ରେସ୍ ପିନ୍ଧ, ଚାଲ, ନହେଲେ ଜାଣିଛ ତ।
ହଁ ଝିଅ।
କାହିଁକି ମଉସା, ତମେ ତ ୟାଙ୍କ ଭଳିଆ ନା, ତ ତମକୁ ମୋ ଉପରେ ଏତେ ଦୟା କଣ ପାଇଁ ଆସୁଛି? ତମର ଯାହା କରିବା କଥା କରିଦିଅ, କିନ୍ତୁ ମୁଁ ୟାଙ୍କୁ କ୍ଷମା ମାଗି ପାରିବିନି।
ଝିଅ, ତୁ ଭିତରକୁ ଚାଲ।
ଦେଖ ରୋଶନୀ, ଏପର୍ଯ୍ୟନ୍ତ ମୁଁ ତ ସବୁ କଥା ଶୁଣିଲି, ଏବେ ଶାନ୍ତିରେ ବୁଝଉଛି। ଯଦି ମୁଁ ଦଣ୍ଡ ଦେବି ନା, ବହୁତ କଷ୍ଟ ହବ।
ଝିଅ, ତୁ ଭିତରକୁ ଚାଲ।
ରୁହ ମମି, କେମିତି କରିବ ଦଣ୍ଡର ପ୍ରୟୋଗ ଜେଜେ? କୁହ, କେମିତି କରିବ? ଚାବୁକରେ ମାରିବ ନା ଜଳେଇ ଦବ ନା ବିଜୁଳିର ଝଟକା ଦବ?
ଯେମିତି ଜେଜେମାଙ୍କୁ ଦେଇଥିଲ।
ରୋଶନୀ, ଇଏ କି ଅଭଦ୍ରାମି? ତମକୁ କିଛି କହୁନି, ତମ ଉପରେ ହାତ ଉଠୁନି, ତମେ କିଛି ବି କହିଯିବ।
ମଉସା, ମୁଁ କିଛି ବି କହୁନି। ଯଦି ତମେ ୟାଙ୍କ ବିରୁଦ୍ଧରେ ଥାନ୍ତ, ତାହେଲେ ତମେ ଜେଜେମାଙ୍କ ସହିତ ଥାନ୍ତ, ତ ଜେଜେମା ଆମ ଭଳିଆ ଆଜି ଥାନ୍ତେ, ବେମାର ହେଇନଥାନ୍ତେ।
ବାସ୍, ବହୁତ ହେଇଗଲା।
ଛାଡ଼ ମତେ।
ଜିଭ କାଟିବାକୁ ପଡିବ ତୋର।
ଛାଡ଼ ମତେ।
ଏବେ କହିବି ଗୋଟେ ଝିଅର ଇଜ୍ଜତ କଣ।
ନାଇଁ ନାଇଁ, ଛାଡ଼ି ଦିଅନ୍ତୁ ମୋ ଝିଅକୁ, ସେ କିଛି ବି କରିନି। ରୋଶନୀ, ବାପା କବାଟ ଖୋଲନ୍ତୁ। ବାପା, ତାକୁ କିଛି କରନ୍ତୁ ନାହିଁ। ବାପା, କବାଟ ଖୋଲନ୍ତୁ। ବାପା, ତାକୁ ଛାଡ଼ି ଦିଅନ୍ତୁ।
ଭାଉଜ।
ବାପା, ବାପା, ତାକୁ ଛାଡ଼ି ଦିଅନ୍ତୁ।
କ୍ଷମା କରିଦିଅ। ଏ ଘରେ ସେଇଆ ହବ ଯାହା ବାପା ଚାହିଁବେ।
ଅଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ମୋ ଝିଅକୁ ବଞ୍ଚେଇ ଦିଅ। ତାର କିଛି ବି ଭୁଲ ନାହିଁ, ତାକୁ ଛାଡ଼ି ଦିଅ।
ମତେ ଆଖି ଦେଖେଇବୁ ତୁ? ମତେ ଆଖି ଦେଖେଇବୁ?
ତମେ ଯେତେ ବି ଇଚ୍ଛା ମାର, କିନ୍ତୁ ମୁଁ ତମ ଆଗରେ ନଇଁ ପାରିବିନି।
ଆମ ବଂଶର ମୁଣ୍ଡ ତଳକୁ କରିବୁ ତୁ? ହଁ?
ମୁଁ ତମ ଭାଉଜ ହେବି, ମୁଁ ତମ ଗୋଡ଼ ଧରୁଛି, ମୋ ଝିଅକୁ ଛାଡ଼ି ଦିଅ ପ୍ଲିଜ। ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅକୁ ବଞ୍ଚେଇ ଦିଅ। ସେ ତମ ଭାଇଙ୍କ ଝିଅ, ତମ ଝିଅ ଭଳିଆ। ତାକୁ ବଞ୍ଚେଇ ଦିଅ, ତାକୁ ବଞ୍ଚେଇ ଦିଅ। ବାପା, ତାକୁ ଛାଡ଼ି ଦିଅନ୍ତୁ। ବାପା, ବାପା, ତାକୁ ଛାଡ଼ି ଦିଅନ୍ତୁ।
କାକା, ପ୍ଲିଜ ପ୍ଲିଜ, ମୋ ଦିଦିକୁ ବଞ୍ଚେଇ ଦିଅ କାକା, ପ୍ଲିଜ କାକା।
ବାପା, ବାପା, କବାଟ ଖୋଲ ଥରେ, ମୋ କଥା ଶୁଣ ବାପା।
ଆମ ବଂଶର ମୁଣ୍ଡ ତଳକୁ କରିଦେବୁ?
ଛାଡ଼ି ଦିଅନ୍ତୁ। ରୋଶନୀ, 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 କଣ ହେଇଗଲା ମୋ ଝିଅର? କେତେ ରକ୍ତ ବହୁଛି ମୋ ଝିଅ ମୁଣ୍ଡରୁ। ରୋଶନୀ, ଆଖି ଖୋଲ, ଆଖି ଖୋଲ ମୋ ମା। କେତେ ମାରିଲେ ମୋ ଝିଅକୁ ସେ, କେତେ ଜୋରରେ ସେ ମାରିଛନ୍ତି। ୟା ନିଶ୍ୱାସ ଚାଲିଛି। ଆରେ, ୟାକୁ ହସ୍ପିଟାଲ କି ନେଇକି ଯାଅ, ୟାକୁ ବଞ୍ଚେଇ ଦିଅ।
ବାପା, ବାପା, ଆପଣଙ୍କର ଯାହା ଦଣ୍ଡ ଦେବା କଥା ଦେଇଦେଲେ, ତା ଜୀବନ ବଞ୍ଚେଇ ଦିଅ ବାପା। ମୁଁ ତମ ଆଗରେ ଭିକ ମାଗୁଛି, ତା ଜୀବନ ବଞ୍ଚେଇ ଦିଅ ବାପା। ବାପା, ମାଙ୍କ ସହ ସେଇଆ କରିଲ ଯୋଉଟା ତମ ମନ ଚାହିଁଲା। ଏଥର ତାକୁ ବଞ୍ଚେଇ ଦିଅ, ମୋ କଥା ଶୁଣ ବାପା। ମୁଁ ତୁମ ଗୋଡ଼ ଧରୁଛି, ଏଥର ମୋ କଥା ଶୁଣିନିଅ ବାପା, ତାକୁ ବଞ୍ଚେଇ ଦିଅ।
ଜଳିବ, ପୁରା ପରିବାର ଜଳିଯିବ, ଜଳିଯିବ, ସମସ୍ତେ ଜଳିଯିବ, ତମେ ସମସ୍ତେ ଜଳିଯିବ, ସବୁ ଜଳିଯିବ, ସବୁ ଜଳିଯିବ।
ବାପା।
ହ୍ୟାଲୋ ଇନ୍ସପେକ୍ଟର ସାର୍, ମୋ ଝିଅ ରୋଶନୀକୁ ମୋ ଶ୍ୱଶୁର ବହୁତ ବାଡ଼େଇଛନ୍ତି। ସେ ମରିଯିବ, ତାକୁ ବଞ୍ଚେଇ ଦିଅନ୍ତୁ। ତାକୁ ହସ୍ପିଟାଲ ନେଇକି ଯିବାର ଅଛି। ଠାକୁର ଶ୍ୟାମଲାଲ ପ୍ରତାପ ପ୍ରଧାନ ବାବୁଙ୍କ ଘରୁ ମୁଁ କହୁଥିଲି, ଆପଣ ଜଲ୍ଦି ଆସନ୍ତୁ ପ୍ଲିଜ।
ବାପା, କଣ ହେଲା?
ଇଏ ତ ମରିଗଲା। ଅଜୟ, ଗାଡ଼ିକୁ କୋଉ ଶ୍ମଶାନ ଜାଗାକୁ ନେଇ ଚାଲ, ଜଲ୍ଦି।
ରୁହ ରୁହ।
ଇଏ ଶେଷପୁର ପୋଲ ପାଖରେ ଗୋଟେ ଝିଅର ବଡି ମିଳିଛି। ଶରୀରରେ ମାଡ଼ର ଦାଗ ଅଛି। ତଦନ୍ତ ଜାରି କରାଯାଉ। ତମେ ଏଇଠି ରୁହ ବଡି ପାଖରେ। ଠାକୁର ଶ୍ୟାମଲାଲଙ୍କ ଘରୁ କମ୍ପ୍ଲେନ୍ ଆସିଥିଲା, ହେଇପାରେ ଇଏ ସେଇ ପରିବାରର ଝିଅ। ଆମେ ସେଠିକି ଯାଉଛୁ।
ଜଣା ନାହିଁ ମୋ ଝିଅ କୋଉ ଅବସ୍ଥାରେ ଥିବ। ମୋ ଝିଅ, ମୋ ଝିଅ, ମୋ ଝିଅ କୋଉଠି ଅଛି? କେମିତି ଅଛି ମୋ ଝିଅ? କୁଆଡେ ଗଲା? ତମେ ତାକୁ ହସ୍ପିଟାଲ ନେଇକି ଯାଇଥିଲ, ତମେ ମାନେ ଆସିଗଲ, ଆଉ ସିଏ କୁଆଡେ ଗଲା? ଅଜୟ, ମୋ ଝିଅ କୁଆଡେ ଗଲା? ତମେମାନେ କିଛି କହୁନ କଣ ପାଇଁ? ଚୁପ୍ କାହିଁକି ରହୁଛ ତମେମାନେ? କାହିଁକି?
ପୋଲିସ। କିଏ ଆମକୁ କଲ୍ କରିଥିଲା?
ମୁଁ କରିଥିଲି ସାର୍। ମୋ ଝିଅ ରୋଶନୀ, ମୋ ଶ୍ୱଶୁର ତାକୁ ବହୁତ ମାରିଥିଲେ, ଆଉ ସେମାନେ ତାକୁ ହସ୍ପିଟାଲ ବି ନେଇକି ଯାଇଥିଲେ, କିନ୍ତୁ ସେ ଦି ଜଣ ଫେରି ଆସିଲେ, ମୋ ଝିଅକୁ ଆଣିଲେନି।
ଏବେ ଏବେ ଗୋଟେ ଝିଅର ଶବ ମିଳିଛି ଆମକୁ। ଏଇଟା ହଉଛି ତାରି ଫଟୋ।
ରୋଶନୀ! ସାର୍, ଇଏ ହିଁ ମୋ ଝିଅ। ଏମାନେ ମୋ ଝିଅକୁ ମାରିଦେଲେ ସାର୍, ମୋ ଝିଅକୁ ମାରିଦେଲେ।
ସାର୍, ମୋ ଦିଦି ଜିନ୍ସ ପିନ୍ଧୁଥିଲା, ଆଉ ସେଇଟା ମୋ ଜେଜେଙ୍କୁ ପସନ୍ଦ ନଥିଲା ସାର୍, ଆଉ ସେଇଥିପାଇଁ ମୋ ଜେଜେ ଦିଦିଙ୍କୁ ମାରିଦେଲେ।
ଜଳିବ। ପୁରା ପରିବାର ଜଳିଯିବ, ସମସ୍ତେ ଜଳିଯିବ, ତମେ ସମସ୍ତେ ଜଳିଯିବ, ସମସ୍ତେ ଜଳିଯିବ, ସମସ୍ତେ ଜଳିଯିବ।
ଆରେଷ୍ଟ କର।
ମୋ ଝିଅ, ମୋ ରୋଶନୀକୁ ମାରିଦେଲେ ଏମାନେ। ମୋ ଝିଅର କଣ ଭୁଲ ଥିଲା? ଏମାନେ ମୋ ଝିଅକୁ ମାରିଦେଲେ। ଏମାନେ ମୋ ଝିଅକୁ ଜୀବନରୁ ମାରି ପକେଇଲେ।
ଜେଜେ ଜେଜେମା ନାତି ନାତୁଣୀଙ୍କର ବହୁତ ଅନ୍ତରଙ୍ଗ ହେଇଥାନ୍ତି, କାହିଁକି ନା ତାଙ୍କୁ ତାଙ୍କ ନାତି ନାତୁଣୀଙ୍କ ଭିତରେ ତାଙ୍କ ପିଲାମାନଙ୍କର ଛୋଟବେଳ ପୁଣି ନଜର ଆସିଥାଏ। ଏଇଟା ବହୁତ ସୁନ୍ଦର ସମ୍ପର୍କ। କିନ୍ତୁ ଠାକୁର ଶ୍ୟାମଲାଲ ପ୍ରତାପ ତାର ଜିଦି ପାଇଁ କେବଳ ଏ ସମ୍ପର୍କକୁ ନଷ୍ଟ କରିଦେଲା। ଗୋଟେ ଜେଜେ ତା ନାତୁଣୀର ହତ୍ୟା କରିଦେଲା। ଆଉ କୋଉ କାରଣରୁ? କାହିଁକି ନା ସେ ଆଜିର ଚିନ୍ତାଧାରା ରଖୁଥିଲା, ଫ୍ୟାସନେବଲ ପୋଷାକ ପିନ୍ଧୁଥିଲା। କିନ୍ତୁ ଜେଜେ ନାତୁଣୀ ମିଛ ସଂସ୍କାର ଆଉ ସଭ୍ୟତାର ଏଇ ଯୁଦ୍ଧରେ କେହି ବି ଜିତି ପାରିଲେନି, ନା ଜେଜେ ନା ନାତୁଣୀ। କିନ୍ତୁ ଜୀବନ ହାରିଗଲା। ଆଇନ ଠାକୁର ଶ୍ୟାମଲାଲ ପ୍ରତାପକୁ ତା ଅପରାଧର ଦଣ୍ଡ ତ ନିଶ୍ଚୟ ଦବ, କିନ୍ତୁ ଏବେ ଅଜୟ ତାଙ୍କ ପୁଅ ପୋଲିସଙ୍କ ଗିରଫରେ ଅଛି, କାହିଁକି ନା ରୋଶନୀ ଉପରେ ଯେତେ ବି ଅତ୍ୟାଚାର ହଉଥିଲା ଆଉ ତା ହତ୍ୟା ପଛରେ ଅଜୟ ନିଜ ତରଫରୁ ବି ଦୋଷୀ ଥିଲା। ତା ଆଖି ସାମ୍ନାରେ ଏ ଅପରାଧ ହଉଥିଲା, କିନ୍ତୁ ସେ ଗୋଟେ ଅପରାଧୀକୁ ଅପରାଧ କରିବା ପାଇଁ ଅଟକେଇ ନଥିଲା। ଆମ ସମାଜରେ ମହିଳାମାନଙ୍କ ପ୍ରତି ବଢୁଥିବା ଏଭଳି ଜଘନ୍ୟ ଏବଂ ପୁରୁଣା କାଳିଆ ଚିନ୍ତାଧାରା ବିରୁଦ୍ଧରେ ଆମକୁ ଏକଜୁଟ ହେଇ ଲଢ଼ିବାକୁ ପଡ଼ିବ। ଆମ ଝିଅମାନଙ୍କୁ, ଆମ ପିଲାମାନଙ୍କ ପାଇଁ ଗୋଟେ ଏଭଳିଆ ସମାଜର ସ୍ଥାପନା କରିବାକୁ ହବ ଯୋଉଠି ସମସ୍ତେ ସୁରକ୍ଷିତ ରହିବେ ଆଉ ସମସ୍ତଙ୍କୁ ସମାନ ସମାନ ଅଧିକାର ମିଳିବ। ଏତିକି ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଗୋଟେ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଆପଣ ସେଫ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ ଆଉ ଦେଖନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।